Hi everyone, welcome to AJ Competitive Classes. So in this particular lecture we will discuss OCS preliminary exam related, right? ତ ଇଏ ହେଉଛି ତୁମର ସର୍ଟ ରିଭିଜନ ରହିବ ଏବଂ ଯେଗୁଡ଼ାକି ତୁମର UPSC ର PYQ ଗୁଡ଼ାକୁ ଏଠି ଆମେ କଭର ଅପ୍ କରିବା, ଯେଗୁଡ଼ାକି ତୁମର ପ୍ରିଭିୟସଲି ବି ତୁମର ଆନସିଏଣ୍ଟ ହିଷ୍ଟ୍ରିର କଭର ଅପ୍ କରେଇଛି, ରାଇଟ୍? ତ ଯେଗୁଡ଼ା ସ୍କ୍ରିନରେ ଦେଖିପାରିଥିବ, ଇଏ ହେଉଛି ଗୋଟେ ଢାଞ୍ଚାରେ ରହିଛି, ଯାହାଦ୍ୱାରା କି ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଏସବୁ ଜିନିଷ ରିପିଟେଡ୍ ରହୁଛି, ରାଇଟ୍? ତ ଏଇଠି ଦେଖ, ଏଇଠି କ'ଣ କୁହାଯାଇଛି ନା ବେସିକ୍ ଟର୍ମ କନସେପ୍ଟ ଆଉ ଟର୍ମିନୋଲୋଜି ଉପରେ କିଛି କ୍ୱେଶ୍ଚନ୍ ଗୁଡ଼ା ଯେଗୁଡ଼ା ସର୍ଟିଫାଇ କରାଯାଇଛି, ରାଇଟ୍? ତ ଯେଭଳିଆ ଏଇଠି ଦେଖ, which one of the organism is likely to show the highest concentration of DDT, okay, once it has been introduced into the ecosystem? ତ ଗୋଟେ ଇକୋସିଷ୍ଟମ ଦିଆହେଇଛି, that is ରହୁଛି ଯଦି ଦେଖିବା ଗ୍ରାସହପର କିମ୍ବା ଟଡ୍ ଏଣ୍ଡ ହେଉଛି ତୁମ ସ୍ନେକ୍ ଆଣ୍ଡ କେଟେଲ। ଏମାନଙ୍କ ଭିତରେ ଯଦି ଦେଖିବା ତ କୋଉ ଅର୍ଗାନିଜମରେ ଅଧିକ ମାତ୍ରାରେ ଯଦି ହାଇଏଷ୍ଟ କନସେନ୍ଟ୍ରେସନ ଅଫ DDT ରହିବ, ଏଇ କଥା କୁହାଯାଉଛି, ଓକେ? ଆଉ ସମସ୍ତେ ଜାଣିଛ, ଏଇ ଯେଉଁ DDT ଏଇଟା ହେଉଛି କ'ଣ? ଇଏ ହେଉଛି ନନ୍ ବାୟୋଡିଗ୍ରେଡେବୁଲ, ଓକେ? ଇଏ ହେଉଛି ଗୋଟେ କେମିକାଲଟା ଯେଉଁଟାକି DDT କୁହାଯାଇଥାଏ। ଇଏ ସବୁ ବେସିକ୍ ଆୱାରନେସ୍ ଥିବ, ଠିକ ଅଛି? ଆଉ ଯେତେବେଳେ ଏଇ ଯେଉଁ ମୁଁ କହିବି କନସେନ୍ଟ୍ରେସନ, ଯେତେବେଳେ ଏଇ DDTଟା ଯେତେବେଳେ ଅଧିକ ମାତ୍ରାରେ ହେଇଯିବ ଟପ୍ କନଜ୍ୟୁମରରେ, ତ ସେତେବେଳେ ଏଇ ଯେଉଁ ଫିନୋମିନାଟାକୁ ବି ତୁମେ କହିପାରିବ ବାୟୋ ମାଗ୍ନିଫିକେସନ ମଧ୍ୟ କୁହାଯାଇପାରେ। ଡାଇରେକ୍ଟଲି ଇନଡାଇରେକ୍ଟଲି ସେଠି ମଧ୍ୟ ତୁମର କ୍ୱେଶ୍ଚନ ରହିଥାଏ। ତ ଯେତେବେଳେ ବି ଆମେ ଜାଣିଛେ ଗୋଟେ ଯେମିତିକି ଆମର କ'ଣ ଫୁଡ ଚେନ୍ରେ ତୁମେ ଜାଣିଥିବ, ଇଏ ହେଉଛି କ'ଣ ଗୋଟେ ପ୍ରଡ୍ୟୁସର ରହିଲା, ଠିକ ଅଛି? ଯିଏ ପ୍ରଡ୍ୟୁସ କରିଥାଏ ଖାଦ୍ୟ, ପ୍ରଡ୍ୟୁସର ଯାହା ବି ସବୁ ସପୋଜ ଘାସ ହେଲା, ପ୍ରଡ୍ୟୁସରକୁ ତୁମର ପ୍ରାଇମେରୀ କନଜ୍ୟୁମର ହେଉଛି ସେ ଖାଇଥାଏ, ଠିକ ଅଛି? ତାପରେ ତାକୁ ହେଉଛି ସେକେଣ୍ଡାରୀ କନଜ୍ୟୁମର, ତାପରେ ଟର୍ସିଆରୀ କନଜ୍ୟୁମର, ଏଇଭଳିଆ ଟପ୍ କନଜ୍ୟୁମରକୁ ଯାଇଥାଏ ତୁମ ଜିନିଷ। ତ ଏଇଠି ଯଦି ଦେଖିବା, ଯେତେବେଳେ higher concentration of DDT କଥା ଯଦି ଦେଖାଯାଏ, ସବୁବେଳେ ଜାଣିଥାଉ ଟର୍ସିଆରୀ ମାନେ ଟର୍ସିଆରୀ କନଜ୍ୟୁମର ଉପରେ ଇଏ ହେଉଛି ଜିନିଷଟା ହେଉଛି ମେନଲି ହାୟର ଯଦି କନସେନ୍ଟ୍ରେସନ DDT ର ଦେଖିବା ରହିଥାଏ ପ୍ରାୟ, ଠିକ ଅଛି? ତ ହାୟର କନସେନ୍ଟ୍ରେସନ ଯଦି ଦେଖିବା, ତାହେଲେ ଏଇ ଯେଉଁ ଇକୋସିଷ୍ଟମ ଗ୍ରାସହପର କେବେ ବି ହେବନି, ଟଡ୍ କେବେ ବି ହେବନି, କିମ୍ବା ତୁମେ ଯଦି ଦେଖିବ କେଟେଲ ବି ହେବନି, ତାହେଲେ କିଏ ରିମେନିଂ ରହିଲା? ତ ଅବଭିୟସଲି ଏଠି ଦେଖିବା ଯଦି ସ୍ନେକ୍ ତମର ହେଇଯିବ, ଓକେ? ଯଦିଓ ବି ସେ ଆଇଦର ବାୟୋ ମାଗ୍ନିଫିକେସନରେ ବି ଏହାର କ୍ୱେଶ୍ଚନ ରହିଥାଏ, କିମ୍ବା ତୁମେ ଯଦି ଦେଖିବ ଏଇ ଯେଉଁ DDT ର ପାର୍ଟିକୁଲାରଲି ଯଦି ଦେଖିବା, ଆଉ ଗୋଟେ ବି କଥା ମାଇଣ୍ଡରେ ରଖ, ଏଇ ଯେଉଁ DDT ଇଏ ବି ତୁମେ ଜାଣିଥିବ, ଏଇ ଯେଉଁ ଯେତେବେଳେ ଇଏ କ'ଣ ପାଇଁ ଏତେ ମାତ୍ରାରେ ଇଏ ହେଉଛି କ୍ଷତିକାରକ ହେଇଥାଏ ଜିନିଷଟା, ହାୟର ଯେଉଁ କନସେନ୍ଟ୍ରେସନ ଯେତେବେଳେ ବି ହେଇଥାଏ ନା, ଯେତେବେଳେ ତୁମେ ଜାଣିଥିବ ଏଇ ଯେଉଁ ବାର୍ଡ ବା ପକ୍ଷୀ ଗୁଡ଼ା, ଠିକ ଅଛି? ତ ପକ୍ଷୀମାନଙ୍କର ଯେଉଁ ତାଙ୍କର ଯେଉଁ ଏଗ୍ ସେଲ୍ ଗୁଡ଼ା ଦେଖିବ, ୱାନ୍ ଟାଇପ୍ ଅଫ୍ କ'ଣ ହେଇଥାଏ, ଏଇ ଯେଉଁ ଯେତେବେଳେ ତାଙ୍କର ଯେଉଁ ମାନେ କ୍ୟାଲସିୟମ ଯେଉଁ ମେଟାବଲିଜିମ ପ୍ରକ୍ରିୟାଟା ରହୁଛି, ସ୍ପେଶାଲି ଯଦି କହିବି ପକ୍ଷୀମାନଙ୍କର, ତ ଇଏ ହେଉଛି ପାର୍ଟିକୁଲାରଲି ଏଇ ଜିନିଷଟା ଡିଷ୍ଟର୍ବ କରିଦେଇଥାଏ, ଯାହାଦ୍ୱାରା କି ଯାହାର ଫଳରେ କ'ଣ ହେଇଥାଏ, ତୁମର ଏଇ ଯେଉଁ ଏଗ୍ ସେଲ୍ ଗୁଡ଼ା ପକ୍ଷୀମାନଙ୍କର, ତ ଇଏ ହେଉଛି ଥିନିଂ ହେଇଯାଇଥାଏ, ବହୁତ ପତଳା ଲେୟାର ଆସିଯାଇଥାଏ, ଓକେ? ତ that means ହେଉଛି ରିପ୍ରଡକ୍ଟିଭ ପ୍ରୋବ୍ଲେମ ବି କହିପାର, କିମ୍ବା ପ୍ରି ମେଚ୍ୟୁର ବ୍ରେକିଂ ହେଇଯାଇଥାଏ ସେ ଏଗ୍ ଗୁଡ଼ା, ଠିକ ଅଛି? ତ ଇଏ ହେଉଛି ଡେଫିନେଟଲି ପ୍ରୋବ୍ଲେମ ରହିଥାଏ, ଯାହାଦ୍ୱାରା କି ପକ୍ଷୀମାନଙ୍କର ପପୁଲେସନ ମଧ୍ୟ ଲୋ ହେଇଥାଏ। ତ ଡାଇରେକ୍ଟଲି ଇନଡାଇରେକ୍ଟଲି ଏଠି ତୁମର କ୍ୱେଶ୍ଚନ ରହିଥାଏ। ଇଏ ହେଉଛି ବେସିକ ଜିନିଷ। ତ ତା ମାନେ ହେଉଛି ଆମେ କହିପାରିବା ହାୟର କନସେନ୍ଟ୍ରେସନ ସବୁବେଳେ ମାଇଣ୍ଡ ରଖିବ, ଟର୍ସିଆରୀ ହେଉଛି ଯେଉଁ ତୁମର ହେଉଛି ଟର୍ସିଆରୀ କନଜ୍ୟୁମର ଉପରେ ଇଏ ହେଉଛି ଟାର୍ଗେଟ ରହିଥାଏ, ଓକେ? ତ ଇଏ ଡେଫିନେଟଲି। ଦେନ୍ ନେକ୍ସଟ ଯିବା, a useful functional association between ହେଉଛି ଫଙ୍ଗି ଏଣ୍ଡ ହେଉଛି root of the higher plant. ତ ଏଟାକୁ କ'ଣ କୁହାଯାଏ? Useful functional association between fungi and ହେଉଛି roots of the higher plant. ଇଏ ଡାଇରେକ୍ଟଲି ଆନ୍ସର କହୁଛି, କାରଣ ଏ ସର୍ଟ ରିଭିଜନ କରୁଛି ମୁଁ, ରାଇଟ୍? ତ ଇଏ ହେଉଛି ମାଇକୋରାଇଜା କୁହାଯାଏ, ଠିକ ଅଛି? ତ ଇଏ କ'ଣ ମାଇକୋରାଇଜା ଯେଉଁ କହୁଛେ ଆମେ, ଏଇ ଜିନିଷଟା କ'ଣ? ଇଏ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ଇଏ କିଛି ନୁହେଁ, ଇଏ ହେଉଛି ଦୁଇଟା ଜିନିଷ କୁହାଯାଇଛି ନା, ଇ ୟୁଜଫୁଲ ଫଙ୍କସନାଲ ଆସୋସିଏସନ ବିଟୱିନ୍ କାହାର କାହାର ନା ଫଞ୍ଜି ଆଉ ହେଉଛି root of the higher plant. ତ ମାଇକୋରାଇଜା ଏ ସମସ୍ତେ ଜାଣିଥିବ, ପ୍ରାୟ ଦେଖିଥିବ, ଏଇଭଳିଆ ହେଉଛି ଗୋଟେ ରୁଟ୍ଟା ଯାଇଥିବ, ଏଇଭଳିଆ ଚେର ଗୁଡ଼ା ଯେଉଁ ଲାଗି ରହିଥାଏ, ଠିକ ଅଛି? ତ ଦେଖିବ ତାକୁ ଟିକେ ନେଟ୍ରେ ବି ତା ପିକ୍ଚର ଦେଖିପାରିବ, ଓକେ? ତ ଇଏ ଫଞ୍ଜି ଆଉ ହେଉଛି ତୁମେ ଯଦି ଦେଖିବ ପ୍ଲାଣ୍ଟର, ଆମେ ଯଦି ମାନେ ସର୍ଟ ୱେରେ ଯଦି କହିବି, ଏ ଦୁଇଟା ରହୁଛି ଗୋଟେ ସିମ୍ବାୟୋଟିକ ରିଲେସନଟା କହିପାରିବ, ଠିକ ଅଛି? ସିମ୍ବାୟୋଟିକ ଆସୋସିଏସନ ମଧ୍ୟ କହିପାରିବ। ତ ଏ କ'ଣ ହେଇଥାଏ, ସିମ୍ବାୟୋଟିକ ଜିନିଷ ହେଲେ କ'ଣ, ଇଏ ୟାଠୁ ବେନିଫିଟ ପାଇଥାଏ, ଇଏ ୟାଠୁ ମଧ୍ୟ ବେନିଫିଟ ପାଇଥାଏ। ତ that means ଏଇ ପାର୍ଟିକୁଲାର ଜିନିଷ ହେଉଛି ମାଇକୋରାଇଜାରେ ହେଉଛି, ଓକେ? ତ କ'ଣ ହେଇଥାଏ, ଇଏ ଯଦି ଦେଖିବା ଆମେ ଏଇ ଯେ ଫଞ୍ଜି, ଇଏ ହେଉଛି ପ୍ଲାଣ୍ଟ ହେଉଛି କାମ କ'ଣ, ଫଟୋସିନ୍ଥେସିସ୍ କରିକିନା ତାକୁ ଯୋଗେଇବ ହେଉଛି ଖାଦ୍ୟ ଫଞ୍ଜିକୁ। ଆଉ ଫଞ୍ଜିର ହେଉଛି କାମ କ'ଣ, ଇଏ ଗୋଟେ ଗଛ ଯେତେବେଳେ ବି ବଢେ, ସେ ମିନେରାଲ ହେଉଛି ମାଟି ତଳୁ ନେଇଥାଏ, ଠିକ ଅଛି? That means ହେଉଛି ଆବଜର୍ପସନ ହେଉଛି ମିନେରାଲ, ଠିକ ଅଛି? ତ ଏଇ ଯୋଉ ମିନେରାଲରେ ବି ଯେତେବେଳେ ସେ ଆବଜର୍ଭ କରୁଛି, ତ ୟାର ଯୋଉ ସର୍ଫେସ ଏରିଆଟା, ଠିକ ଅଛି। ଯାହା ବି ଏସେନ୍ସିଆଲ ମିନେରାଲ ଅଛି, ଫଞ୍ଜି ଏ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଯେମିତିକା ଫସଫରସଟାକୁ ହଉଛି ଗଛ ମାନେ ଏଇ ଯୋଉ ଫସଫରସ ମିନେରାଲଟାକୁ ମେନଲି ଇଏ କରିଥାଏ। ଓକେ, ତ that means ସେଇ ପାଇଁ ମୁଁ କହିଲି ସିମ୍ବାୟୋଟିକ ରିଲେସନ। ତ ଇଏ କହିବା ମାନେ ଇଏ ଡାଇରେକ୍ଟଲି କ୍ୱେଶ୍ଚନ ରହିଥାଏ। ଓକେ, ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଇଏ ହଉଛି ହଁ ସିମ୍ପଲ ଜିନିଷ। ଦେଖ, ଏଠି କ'ଣ କୁହାଯାଇଛି? Within biological community, some species are important in determining the ability of large number of other species to persist in the community. Such species are called କ'ଣ କୁହାଯାଇଥାଏ? ଏଇ ସ୍ପେସିସ୍ ଗୁଡାକୁ କ'ଣ କୁହାଯାଏ ବୋଲି ଏଠି ପଚରାଯାଉଛି। ଓକେ, ସେ କ'ଣ କୁହାଯାଉଛି ନା ଗୋଟେ ବାୟୋଲୋଜିକାଲ କମ୍ୟୁନିଟିରେ କିଛି ସ୍ପେସିସ୍ ଯେଗୁଡାକି ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ଠିକ ଅଛି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ସେମାନେ ନିର୍ଦ୍ଧାରଣ କରିଥାନ୍ତି, determine the ability of larger number of other species. ଆଉ ଯେଉଁ ମାନେ ୱାନ୍ ଟାଇପ୍ ଅଫ୍ କହିବା ମାନେ ଏଠି ଯେଉଁ ଏଠି keystone species, okay, keystone species ଯେମିତିକା ତୁମେ ଜାଣିଥିବ, ଆମେ କହିପାରିବା କିଷ୍ଟୋନ୍ ସ୍ପେସିସ୍ରେ କେଗୁଡ଼ା ଆସିପାରିବେ? ଯେମିତି ବାଘ ହେଲା କି, ଠିକ ଅଛି, ଟାଇଗର ହଉ, ଲାୟନ ହେଲା, ଏଇ ସବୁ, କ୍ରୋକୋଡାଇଲ ହେଲା, ଏଲିଫେଣ୍ଟ ହେଲା, ଏଇ ସବୁ ତ କିଷ୍ଟୋନ୍ ସ୍ପେସିସ୍। ତା ମାନେ ଏମାନେ ଯଦି ଆମେ କହିପାରିବା ଯଦି ଇକୋସିଷ୍ଟମରେ ଏମାନେ ଯଦି ଇକୋସିଷ୍ଟମରେ ଏଡ୍ ହୁଅନ୍ତୁ କିମ୍ବା ତାଙ୍କର ମାନେ ପପୁଲେସନଟା ଲସ୍ ବି ହଉ, ତାହେଲେ ମାନେ ଗୋଟେ ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଦେଖାଯିବ ତୁମର କୋଉ ଜାଗାରେ ନା ସ୍ପେସିଆଲି ଯଦି କହିବା, ଇଏ ହଉଛି ଆମର ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଦେଖାଯିବ। ଓକେ, କୋଉଠି? ଇଏ ହଉଛି ସ୍ପେସିଆଲି ଯେଉଁ ଆମର ହଉଛି ଇକୋସିଷ୍ଟମ ଉପରେ। ତ ଇଏ ହଉଛି ମାନେ କହିବା କଥା, ଆଇଦର ଯଦି ବି ଦେଖ କିଷ୍ଟୋନ୍ ଯେଉଁ ସ୍ପେସିସ୍ ଗୁଡ଼ା ଯଦି ବି ଲଷ୍ଟ ହେଇଗଲା ମାନେ ତାର ରେଜଲ୍ଟ ବହୁତ ମାରାତ୍ମକ ହବ। One type of whole ecosystem ବି ତୁମର ହଉଛି ଡିଗ୍ରେଡେସନ ଆସିଯାଇଥିବ। ଓକେ, ତ ଇଏ ହଉଛି ସ୍ପେଶାଲ ଜିନିଷ, ସେଇପାଇଁ ଇଏ ହଉଛି ଇମ୍ପୋର୍ଟାଣ୍ଟ ତୁମର ହେଇଯାଏ। ତ ସେଇପାଇଁ ଆମେ ବି କହିପାରିବା ଏଇ ଯୋଉ କିଷ୍ଟୋନ୍ ସ୍ପେସିସ୍ ଗୁଡ଼ା ବହୁତ କ୍ରୁସିଆଲ ରୋଲ ପ୍ଲେ କରିଥାନ୍ତି ଇନ୍ ଫର୍ମ ଅଫ୍ ଆମେ କ'ଣ କହିପାରିବା ନା ଷ୍ଟ୍ରକ୍ଚର ହଉ ଗୋଟେ ହେବିଟାଣ୍ଟର କିମ୍ବା ଫଙ୍କସନିଂ ହଉ, କ୍ଲିୟର, ତା ପ୍ରଡକ୍ଟିଭିଟି ଉପରେ ବି ବହୁତ ମାତ୍ରାରେ ତାର ପ୍ରଭାବ ରହିଥାଏ। ଯଦି ପଚରାଯାଏ ଇନଡାଇରେକ୍ଟଲି ଷ୍ଟେଟମେଣ୍ଟ ୱାଇଜରେ ଆଫେକ୍ଟ କରିଥାଏ ଏଇ ସବୁ ଜିନିଷରେ, ହଁ କହିବ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ନେକ୍ସଟ ଯିବା। ଏଇଠି କ'ଣ କୁହାଯାଉଛି ନା among living organism, which one is the most responsible factor for bringing about the origin of new species? ତ ନ୍ୟୁ ସ୍ପେସିସ୍ ପାଇଁ ଇଏ ହେଉଛି ମୋଷ୍ଟ ରେସ୍ପନ୍ସିବଲ ଫ୍ୟାକ୍ଟର କୋଉଟା ବୋଲି ଏଠି ପଚରାଯାଉଛି, ଆଉ କିଛି ନାହିଁ। ପୁରା ପ୍ରକ୍ରିୟା ତୁମେ ଜାଣିଛ, ଇଏ ମ୍ୟୁଟେସନ କୁହାଯାଇଥାଏ। ଓକେ, କାରଣ ଦେଖ, ଏଇ ଯେଉଁ ଆହୁରି ଅପସନ୍ ଥିଲା, ତ ତାକୁ ଏଇଠି ମୁଁ କହିଦେଇଛି ଡାଇରେକ୍ଟଲି ସର୍ଟଲି, ଇଏ ହେଉଛି ମ୍ୟୁଟେସନ। ଓକେ, ଆନ୍ସର। କାରଣ ଇଏ ମ୍ୟୁଟେସନଟା କ'ଣ ଗୋଟେ ସିକ୍ୱେନ୍ସଟା ନା ଗୋଟେ ଅର୍ଗାନିଜିମର ଡିଏନଏ ଯେଉଁ ଚେଞ୍ଜେସ୍, ଚେଞ୍ଜ ଇନ୍ ଆମେ କହିପାରିବା sequence of organism DNA, that particular thing, okay, that is ହେଉଛି ମ୍ୟୁଟେସନ ଆମେ କହିପାରିବା ଇଏ ପାର୍ଟିକୁଲାର ଜିନିଷ। ଓକେ, ଦେନ୍ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି ଦେଖ ନା ଏ ପେଷ୍ଟିସାଇଡ୍, ଓକେ, ସିମ୍ପଲ ଏଠି କୁହାଯାଉଛି a pesticide which is chlorinated hydrocarbon, okay, chlorinated hydrocarbon is sprayed on food crop, clear, the food chain is dash. ଏଠି କୁହାଯାଉଛି ଯେ ଫୁଡ ଚେନ୍ଟା ଦିଆହେଇଛି। ଆଚ୍ଛା, ତ food crop, rat, snake, hawk, clear? In this food chain, the highest concentration of pesticide would be accumulated in କୋଉ ଜାଗାରେ ସେ ସଂରକ୍ଷିତ ହେବ ହାଇଏଷ୍ଟ ମାନେ କନସେନ୍ଟ୍ରେସନ ଅଫ ପେଷ୍ଟିସାଇଡଟା? ତ ଡେଫିନେଟଲି ଆମେ କହିପାରିବା ଟପ୍ କନଜ୍ୟୁମର ଉପରେ, ଇଏ ହାୱାକରେ ଆସିଯିବ। ଓକେ, ଏହା କହୁନି, ଆମେ ଏହାକୁ ଆଲୋଚନା କରିଛେ, ଠିକ ଅଛି। ଆଉ ଏଇ ଜିନିଷଟା ବି ଏଗେନ୍ କହୁଛି ଦେଖ, ସେଇ ପ୍ରଥମ ଯେଉଁ କ୍ୱେଶ୍ଚନ ବୁଝେଇଲେ, ଯେମିତି ମୁଁ କ'ଣ କହିଥିଲି ଏଗେନ୍, ବାୟୋ ମାଗ୍ନିଫିକେସନ ଇନଡାଇରେକ୍ଟଲି କ୍ୱେଶ୍ଚନ ରହିବ, ଠିକ ଅଛି। That means ଏ ଫିନୋମେନାଟା ଯୋଉଥିରେ କି ତୁମେ ଆମେ କହିପାରିବା କ'ଣ କରିଥାଏ ନା that means ହଉଛି increasing concentration of compound in tissues of organism, ଠିକ ଅଛି। That means ବାୟୋମାଗ୍ନିଫିକେସନ ନା। ତ ଏକ୍ଜାକ୍ଟ ଜିନିଷ ଏଇଠି ବି ସେଇଟା ହଉଛି। ତ ଏଇଠି ଯଦି ଆମେ ଦେଖିବା କ'ଣ ପଚାରିছে, ହାଇଏଷ୍ଟ କନସେନ୍ଟ୍ରେସନ ଅଫ ପେଷ୍ଟିସାଇଡ୍, ତାହେଲେ କୋଉ ଜାଗାରେ ସ୍ପ୍ରେ କରାଗଲା? କୋଉଠି? ଫୁଡ କ୍ରପରେ। ଫୁଡ କ୍ରପ ଏଠି ଦିଆଗଲା, ଠିକ ଅଛି। ତାପରେ ତମ ରେଟ୍, ତାପରେ ସ୍ନେକ୍, ତାପରେ ହାୱକ। ତ ଡେଫିନେଟଲି ହାୱକ ରହିବ ଟପ୍ କନଜ୍ୟୁମର। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ନେକ୍ସଟ ହେଉଛି ଦେଖିବା ଦେଖ, which of them add carbon dioxide, CO2, carbon dioxide to carbon cycle on earth? ତ କୋଉ ଜିନିଷଟା କାର୍ବନ ହଉଛି ଯଦି ଦେଖିବା କାର୍ବନ ଡାଇଅକ୍ସାଇଡ, କାର୍ବନ ସାଇକେଲ ଦ୍ୱାରା କାର୍ବନ ଡାଇଅକ୍ସାଇଡ ପୃଥିବୀକୁ ଆସିଥାଏ। ତ ଡେଫିନେଟଲି ଏଠି ଦେଖିବା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ସମସ୍ତେ ଜାଣିଛ ତୁମେ କ'ଣ ନା ଇଏ ହେଉଛି ପାର୍ଟିକୁଲାରଲି ହେଉଛି କାର୍ବନଟା ସେ ନେଇଥାଏ, ଠିକ ଅଛି, ତେବେ ଯାଇକିନା ହେଇଥାଏ। ତେବେ ଇଏ ହେଉଛି କେବେ ବି ହେବନି। ତ ଏଇଠି ବି ତୁମର ଆନ୍ସର ପାଇଥାନା। ଦେନ୍ ରେସ୍ପିରେସନ, ନିଶ୍ୱାସ ଯୋଉ ପ୍ରଶ୍ୱାସ କହୁଛେ ଆମେ, ଛାଡୁଛେ ଯୋଉଟା, ଠିକ ଅଛି, CO2 ତ ଡେଫିନେଟଲି ଏଡେଡ୍ ହଉଛି ଆର୍ଥ ଆଟମୋସ୍ଫିୟର, ଠିକ ଅଛି। ଦେନ୍ ଯଦି ଆମେ ଦେଖିବା ତୁମର କ'ଣ ଡିକେ ଅଫ୍ ଅର୍ଗାନିକ ମ୍ୟାଟର, ତ ଡେଫିନେଟଲି ଏଠି ବି CO2 release ହଉଛି। ଦେନ୍ ହଉଛି ଭଲକାନିକ ଇରୁପସନ, ଇଏ ତ ଡେଫିନେଟଲି ଇଏ ବି ଠିକ। ତ ଇଏ ହଉଛି ଏ ପଚରା ହେଇଛି, ଇଏ ପ୍ରିଭିୟସଲି ବି I think ତୁମର ହଉଛି OCS ଏକ୍ଜାମରେ ବି ପଚରା ଯାଇଛି। ଓକେ, ଆଉ ଗୋଟେ ଦେଖ, ଏଠି କ'ଣ ପାଇଁ ଏଇ ଜିନିଷଟା ଫଟୋସିନ୍ଥେସିସଟା ତୁମର ଭୁଲ ହେଲା?
ଫଟୋସିନ୍ଥେସିସ୍ ମୁଁ କହିଛି, କାରଣ ଏଠି ଫଟୋସିନ୍ଥେସିସ୍ ହେଲା ମାନେ ଇଏ ହେଉଛି ଅକ୍ସିଜେନ ତୁମର ହେଉଛି ବାୟୁମଣ୍ଡଳକୁ ଛାଡ଼ିଥାଏ, କିନ୍ତୁ ଅଙ୍ଗାରକାମ୍ଳଟା ସେ ୱାନ୍ ଟାଇପ୍ ଗ୍ରହଣ କରିଥାଏ, ଯାହାଦ୍ୱାରା କି ସେ ଖାଦ୍ୟ କରିଥାଏ, ଠିକ ଅଛି। ତ ପାଖାପାଖି ଗୋଟେ ଗଛ ଗୋଟେ ଯଦି ଦେଖିବା ଆମେ ପାର୍ଟିକୁଲାରଲି ଗୋଟେ ଗଛ ଯଦି ଆମେ କେତେ ଛାଡ଼ିଥାଏ ୱାନ୍ ଟାଇପ୍ ଯଦି ଦେଖିବ କାର୍ବନ ମାନେ ଇନ୍ ଫର୍ମ ପାର ଇୟରରେ, ତ ୟାକୁ ବି ଜାଣିଥିବା ଦରକାର, ଠିକ ଅଛି। ତ ସେଇଥିପାଇଁ ଏଇ ଜିନିଷ ଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଡାଇରେକ୍ଟଲି କ୍ୱେଶ୍ଚନ୍ ତୁମର ଏଠି ରହିଥାଏ। ଦେନ୍ ଆମେ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? What would happen, କ'ଣ ହେବ, if phytoplankton of an ocean is completely destroyed for some reason? ଯାହା ବି ସବୁ ସମୁଦ୍ର ତଳେ ତୁମର କ'ଣ ଗୁଡ଼ା ସେଇ ସବୁ ଗଛ ଛୋଟ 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 ଯାହା ବି ରହୁଛି ଫାଇଟୋ ପ୍ଲାଙ୍କଟନ ଗୁଡ଼ା ଯଦି ୱାନ୍ ଟାଇପ୍ ଅଫ୍ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯିବେ, ସେ କହୁଛି କମ୍ପ୍ଲିଟଲି ଯଦି ଭେନିସ୍ ହେଇଯିବେ ଭାବ, ତାହେଲେ ଫର୍ ସମ୍ ରିଜନ୍ ଯାହା ବି କାରଣ ହେଇଥାଉ, ତାହେଲେ ସେ ଜିନିଷଟା କ'ଣ ହେବ? ତ ଡେଫିନେଟଲି ଦେଖିବା ocean as carbon sink would be adversely affect. Carbon sink ବୁଝେଇଛି, ଓକେ। ତ ଇଏ ହେଉଛି ଡେଫିନେଟଲି ଆଫେକ୍ଟ ହେବ। Then food chain in the ocean, okay, would be adversely affected. ତ ଡେଫିନେଟଲି ଯାହା ବି ସବୁ ଛୋଟ ଛୋଟ ମାଛ ଖାଉଥିବେ ଜିନିଷ ଗୁଡ଼ା, ଠିକ ଅଛି, ସେଇ ଛୋଟ ଛୋଟ ଗଛ ଗୁଡ଼ାକୁ, ତାହେଲେ ବି ସେଗୁଡ଼ାକୁ ପତ୍ର ଯାହା ବି ସେମାନଙ୍କୁ ବି ଆଫେକ୍ଟ ହବ ନା ଡେଫିନେଟଲି। ଦେନ୍ ଏଠି ଗୋଟେ କ୍ୱେଶ୍ଚନ କୁହାଯାଇଛି ଦେଖ, ଡେନ୍ସିଟି ସାନ୍ଦ୍ରତା, ଓକେ, ଓସେନ୍ ୱାଟର ଯେଉଁ ଡେନ୍ସିଟିଟା ସାନ୍ଦ୍ରତା ଉଡ୍ ବି ଡ୍ରାଷ୍ଟିକାଲି ଡିକ୍ରିଜ୍ ହେଇଯିବ, କେମିତିକା ହେଇଯିବ? କ୍ଲିୟର? ତ ଇଏ ହେଉଛି ଇନକରେକ୍ଟ ତୁମର ହବ। ତ ଯେତେବେଳେ ବି ଆମେ ଓସେନ୍ କରେଣ୍ଟ ଫିଜିକାଲ ଜିଓଗ୍ରାଫିରେ ଯେତେବେଳେ ମୁଁ କରେଇବି, ତ ସେଠି ଆହୁରି ଏୟାର ରିଜନ ଦେବି, କାରଣ ଏଠି ଏନଭାରମେଣ୍ଟାଲ ୱେରେ ଯଦି ଆମେ ଦେଖିବା, ଇଏ ହେଉଛି ଦୁଇଟା ପଏଣ୍ଟ ତୁମର ଠିକ ହବ, ଇଏ ଇନକରେକ୍ଟ ହବ। ଯଦି ପଚରାଯାଏ, ଯଦି ବି ଫାଇଟୋ ପ୍ଲାଙ୍କଟନ, ଇଏ ଅଲରେଡି ଆସି ସାରିଛି ତୁମର ପ୍ରିଭିୟସଲି ପ୍ରାୟ ଦେଖିବ, ଓକେ। ତ ଇଏ ହେଉଛି ଥିଲା କଥା। ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? ସର୍ଟ ରିଭିଜନ ଦେଖ। ଦ ମିଲେନିୟମ ତୁମର ecosystem assessment, Millennium Ecosystem Assessment describe the major category of ecosystem service: provisioning, supporting, regulating, preserving and cultural. Which one is supporting service? Supporting service ତ କୋଉଟା ହଉଛି ସପୋର୍ଟିଂ ସର୍ଭିସ ବୋଲି ସେ କହିଛି। ତ ଏଇ ସବୁ ଦିଆହେଇଥିଲା ଅପସନରେ, ତ ଯେଉଁଟା କି ନ୍ୟୁଟ୍ରିଏଣ୍ଟ ସାଇକେଲିଂ ହେବ ଆଉ ହଉଛି କ୍ରପ୍ ପଲିନେସନ ତୁମର ହେବ, ଓକେ। ୟା ବ୍ୟତୀତ ଏଇଟା କ'ଣ ଜିନିଷଟା ଆଗ ଦେଖ, ଇଏ ବି ଭୁଲ ଅଛି, ଓକେ। ତ କ'ଣ ଜିନିଷଟା ଆଗ ବୁଝ ନା, ଇଏ ବି କ୍ୱେଶ୍ଚନ ତୁମର ସମ୍ଭାବନା ରହୁଛି, ଏମିତି ନୁହେଁ ଯେ ଇଏ ଯେତେବେଳେ 2005ର ବୋଧେ ରିପୋର୍ଟ ଆସେସମେଣ୍ଟ ଏଇଟା ଦିଆହେଇଥିଲା, ତୁମେ ଜାଣିଥିବ ଯେଉଁ ୟୁଏନ୍ଆଇ ର ଯେଉଁ ମୋର ହଉଛି ଯେଉଁ ସେକ୍ରେଟାରୀ ଜେନେରାଲ ଥିଲେ, ଠିକ ଅଛି, ୟୁନାଇଟେଡ ନେସନର ଆମେ କହିପାରିବା ସେକ୍ରେଟାରୀ ଜେନେରାଲ ଯେଉଁ, ତାଙ୍କ ନାମ କ'ଣ? That means ହେଉଛି କଫି ଆନାନ, ଓକେ, କଫି ଆନାନ, AANN, okay. ତ କଫି ଆନାନ ଇଏ ହେଉଛି ପାର୍ଟିକୁଲାରଲି ଯଦି ଦେଖିବ ସେକ୍ରେଟାରୀ ଜେନେରାଲ ଥିଲେ, ସେ ଆଡଭୋକେଟ କରିଥିଲେ ଏଇ ସବୁ ପ୍ରସ୍ତାବ ଉପରେ ଯଦି ଦେଖିବ 2001ରେ, ତ ସେଇ ଜିନିଷଟା ପବ୍ଲିଶ ହେଇଥିଲା 2005ରେ ଏଇ ଜିନିଷ, ଓକେ। ତ ୟାର ଇମ୍ପୋର୍ଟାନ୍ସ କ'ଣ ପାଇଁ ଏତେ ମାତ୍ରା ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା? କାରଣ ଏଇ ଜିନିଷଟା ଯଦି ଦେଖିବ, ଇଏ ପାର୍ଟିକୁଲାରଲି ଦେଇଥିଲେ କିଭଳିଆ ମାନେ ଏଇ ଯେଉଁ ମିଲେନିୟମ ଯେଉଁ ଆସେସମେଣ୍ଟ ଯେ ଆମେ କହୁଛେ, ଇଏ ପାର୍ଟିକୁଲାରଲି କୋଉ ଜିନିଷ ଉପରେ ଫୋକସ୍ କରିଥିଲା ନା, ମେନଲି ଯଦି ମୁଁ କହିବି ଇଏ ଫୋକସ୍ କୋଉ ଜିନିଷ ଉପରେ କରିଥିଲା ନା, କିଭଳିଆ ଭାବରେ, ଠିକ ଅଛି, ମଣିଷ ଦ୍ୱାରା କିଭଳିଆ ପ୍ରଭାବ ପଡୁଛି ମାନେ ଇକୋସିଷ୍ଟମରେ ଆମେ କହିପାରିବା, କିଭଳିଆ ୱେରେ ଚେଞ୍ଜେସ୍ ହଉଛି ଆମର ଇକୋସିଷ୍ଟମଟା, ଯେଉଁଟାକି ଲୋକମାନଙ୍କର ଯେଉଁ କାର୍ଯ୍ୟକଳାପ ପ୍ରଭାବରେ ହଉ, କ୍ଲିୟର? ତ କ'ଣ କ'ଣ ଜିନିଷ ସବୁ ରେସ୍ପନ୍ସିବୁଲ ରହୁଛି, ତ ଏଇ ପାଖାପାଖି ଏଇ ସବୁ ଆଧାରରେ ଏଇ ସବୁ ଜିନିଷ ଦିଆଯାଇଥିଲା। ତା ମାନେ ମେଜର ଆସେସମେଣ୍ଟ କହିବା ହ୍ୟୁମାନ ଇମ୍ପାକ୍ଟ ଅନ୍ ଏନଭାୟରନମେଣ୍ଟ ଯେଟା ଆମେ କହୁଛେ, କ୍ଲିୟର? ତ ଏଇ ଜିନିଷ ଉପରେ ରହିଥିଲା, ତ ଏ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ସେଇ ପାର୍ଟିକୁଲାର ଏରେ କୁହାଯାଇଥିଲା ଯେ କିଛି ଜିନିଷ ଯେଭଳିଆ ଜଷ୍ଟ ଲାଇକ୍ ହଉଛି ମୁଁ କ'ଣ କହିଲି, nutrient cycling, crop pollination, plus ଯଦି ଆମେ କହିବା ସଏଲ ଫର୍ମେସନ, ଫଟୋସିନ୍ଥେସିସ୍, ଏସବୁ ଜିନିଷ ସବୁ ତାର ହେଉଛି ଯଦି ଦେଖିବ ସପୋର୍ଟିଂ ସର୍ଭିସର ଥିଲା, ଓକେ। ଇଏ ହେଉଛି ବେସିକ ଜିନିଷ ଆଉ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ ନେକ୍ସଟ ଯିବା। ଯଦି ଆମେ କହିବା ଏଠି କ'ଣ କୁହାଯାଉଛି ନା, which term describe not only physical space occupied by an organism but also its functional role in community of organism? ତ that means ହଉଛି ଇଏ କହି କ'ଣ କ'ଣ ଜିନିଷଟା କହୁଛି, ଡେସ୍କ୍ରାଇବ କରୁଛି। ତ ଇକୋଲୋଜିକାଲ ଇଏ ନିଚେ ହବ, ଓକେ। ତ ନିଚ କୁହ, ନିଚେ କୁହ, ଯାହା କହୁଛ କୁହ, କିନ୍ତୁ ଇଏ ହଉଛି ଫଙ୍କସନାଲ ରୋଲଟା ଦେଖିବା ଯଦି କେବଳ ତା ଫିଜିକାଲ ସ୍ପେସ୍ ଯାହା ଅକୁପାଇ କେବଳ ନୁହେଁ, ଫଙ୍କସନାଲ ରୋଲ କମ୍ୟୁନିଟି ଉପରେ ବି କରିଥାଏ। ତ କହିଦଉଛି ଦେଖ, ତୁମର ଇକୋଲୋଜିକାଲ ନିଚେ ହଉ କିମ୍ବା ଇକୋଟନ୍, ତୁମର କ୍ୱେଶ୍ଚନ ବି ଆସି ସାରିଛି ଏସବୁ ଜିନିଷ, ଓକେ। ଆଉ ମୁଁ ଆକୁ ମଧ୍ୟ ଏ ସବୁ ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଧିକ, ଓକେ। ତ ଇଏ ହେଉଛି ପାର୍ଟିକୁଲାର ଜିନିଷ। ଏଇ ଯେଉଁ ଇକୋଲୋଜିକାଲ ନିଚେଟା ଇଏ କ'ଣ ଗୋଟେ ୟୁନିକ୍, ଏଇ ପାର୍ଟିକୁଲାର ଜାଗାରେ ଇଏ ହିଁ ପାର୍ଟିକୁଲାରଲି ରହିବ, ତାଙ୍କର ହେବିଟାଟଟା ଆମେ କହିପାରିବା, ଓକେ। ତ ଯେଭଳିଆ ମୁଁ କହିବି ଯଦି ସପୋଜ ଏଠି ହେବିଟାଟ ନିଚେରେ, ତାହେଲେ ସେଇ ଯେ particular space where it's lives, କେଉଁ ଜାଗାରେ, ଠିକ ଅଛି। ତ ଇଏ ଯେମିତିକା ତ ମୁଁ ଯେମିତି କହିବି କ'ଣ ଗୋବର ହଉଛି ଗୋବର ପୋଖରୀ ରହିଥାଏ, ମାନେ ଗୋବର ପୋକଟା ହଉଛି ଗୋବର ଉପରେ ରହିଥାଏ, ଡୋମ୍ ଉପରେ ଯେଟା, ପାର୍ଟିକୁଲାରଲି। ତ ସେଇଭଳିଆ ଫୁଡ ନିଚେରେ ଯଦି କହିବି ମୁଁ ଫୁଡ ନିଚେରେ, ତାହେଲେ ଏଠି କ'ଣ ଜିନିଷଟା ହବ? କ'ଣ ଜିନିଷକୁ ସେ ପାର୍ଟିକୁଲାରଲି ଡିକମ୍ପୋଜ କରୁଛି, କୋଉ ସ୍ପେସିସଟା? ଠିକ ଅଛି, କମ୍ପ୍ଲିଟଲି ତାର ଉପରେ ରିଲାଇ ଅନ୍। ତ ଇଏ ପାର୍ଟିକୁଲାରଲି ଜିନିଷ ଥିଲା। ଓକେ, ତ ଯାହା ବି ହଉ, ଏଇଠି ତୁମର ଇକୋଲୋଜିକାଲ ନିଚେ ଉପରେ ରହିବ, ଇକୋଟୋନ୍ ଉପରେ ରହିବ। ଓକେ, ଏଗୁଡ଼ା ହଉଛି କିମ୍ବା ବାୟୋମ ହଉ, ଏସବୁ ଜିନିଷ ତୁମର ପାର୍ଟିକୁଲାରଲି ଟିକେ ପଚାରିଦିଏ। ଓକେ, ଦେଖିବ, ତାକୁ ଟିକେ ମାର୍କ କରିବ। ଦେନ୍ ଏଠି କ'ଣ କୁହାଯାଉଛି? Correct sequence of ecosystem in order of decreasing productivity. ତ ଡିକ୍ରିଜିଂ ପ୍ରଡକ୍ଟିଭିଟି ଅନୁସାରେ ଯଦି ଆମେ ଦେଖିବା, ତାହେଲେ କୋଉଟା ହବ? ତ ବିଭିନ୍ନ ପ୍ରକାର ଦେଇଥିଲା ଅପସନ। ଯଦି ଦେଖିବା ଆମେ ମାଙ୍ଗ୍ରୋଭ, ତାପରେ ହଉଛି ଗ୍ରାସଲ୍ୟାଣ୍ଡ, ତାପରେ ଲେକ୍, ତାପରେ ଓସେନ୍, ଏସବୁ ଆଲୋଚନା କରାଯାଇଛି। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତ ଡେଫିନେଟଲି ମୁଁ ଏସବୁ ଜିନିଷ ଆଲୋଚନା ବି କରିଛି। କୋଉଟା ହଉଛି ତୁମର ଫୁଡ ଚେନ୍, ଫୁଡ ୱେବ୍ କିମ୍ବା କିଭଳିଆ ୱେରେ ପ୍ରଡକ୍ଟିଭିଟି ଡିକ୍ରିଜ ହେଉଛି। ତ ପ୍ରିଭିୟସ୍ ସବୁ ତାକୁ ପ୍ଲେଲିଷ୍ଟ ଯାଇ ଦେଖିପାରିବ। ଓକେ, ଏନଭାରମେଣ୍ଟ ଏରିଆ। ତ with reference to the food chain, with reference to food chain in an ecosystem, ତ କୋଉ ପଏଣ୍ଟ ଗୁଡ଼ା ଠିକ ଅଛି, ଭୁଲ ଅଛି, ଏଇଠି ପଚରା ଯାଇଛି। ତ ଦେଖ, ତ ଠିକ ପଏଣ୍ଟ ଗୁଡ଼ା ଦେଖ। ତ ଆକୁ ମଧ୍ୟ ଏଇ ଜିନିଷ ଗୁଡ଼ା ତୁମର କ୍ୱେଶ୍ଚନ ହେଇଥାଏ। ତ ଫୁଡ ଚେନ୍ରେ କ'ଣ କୁହାଯାଉଛି ନା ଏ ଫୁଡ ଚେନ୍ ଇଲୁଷ୍ଟ୍ରେଟ୍, ହଁ, illustrate the order in which a chain organism, okay, chain of organism feed upon each other. ଠିକ ଅଛି। ତା ମାନେ ହଉଛି ଗୋଟେ ଏଇଠି ଯୋଉ ଅର୍ଡର କହିଲା, ତା ମାନେ କ'ଣ? ଗୋଟେ ସିକ୍ୱେନ୍ସରେ। ଜଷ୍ଟ ଲାଇକ୍ ଦେଖ, ଗୋଟେ ଏକ୍ଜାମ୍ପଲ ମୁଁ କହିଲି ଘାସଟା, ଗ୍ରାସ। ତ ଗ୍ରାସକୁ ଯିଏ ଯଦି ଖାଇଲା କିଏ? ତ ଝିଣ୍ଟିକା, ଗ୍ରାସ ହପର। କ୍ଲିୟର ଲେଖିଲି। ଦେନ୍ ତାକୁ କିଏ ଖାଇଲା? ସପୋଜ ଝିଣ୍ଟିକାକୁ ସପୋଜ ମୂଷା ଖାଇଲା, ରେଟ୍। କ୍ଲିୟର? ରେଟ୍କୁ, ମୂଷାକୁ ସପୋଜ କିଏ ଖାଇବ? ସ୍ନେକ୍। ସ୍ନେକ୍। ଏଇଭଳିଆ ଚାଲିଲା ନା ଚେନ୍। ଦେନ୍ ଯଦି ହାୱା ଖାଇଲା, ମୁଁ କହିବି ଯେ ଏଇଠି ପାର୍ଟିକୁଲାରଲି ଝିଣ୍ଟିକା ମୂଷାକୁ ଖାଇବ? କେବେ ନାହିଁ। ତ that point ଏଇଠି ପାର୍ଟିକୁଲାରଲି ଲେଖା ହେଇଛି ଦେଖ, a food chain illustrate number of each organism which eaten by each other. ତ ଇଏ ତାକୁ ଖାଉଛି, ଇଏ ବି ତାକୁ ଖାଉଛି, ସେମିତି ହଉଛି ନାଇଁ? ତ that means A point ହଉଛି ତୁମର ଭୁଲ ଆସିଗଲା। ତ ଛୋଟ ଜିନିଷ, ସେଇ ଫୁଡ ଚେନ୍, ଫୁଡ ୱେବରେ ତୁମର କ୍ୱେଶ୍ଚନ ରହୁଛି। ଠିକ ଅଛି। ଦେନ୍ ଏଠି କୁହାହଉଛି ଦେଖ, food chain are found within the population of a species. ତ ପପୁଲେସନ କହିଲେ କ'ଣ? ମୁଁ କହିବି ମାନେ ୱାନ୍ ଟାଇପ୍ ଅଫ ଟାଇଗରର ପପୁଲେସନ, କେବଳ ଟାଇଗର କହିଲେ। କମ୍ୟୁନିଟି କହିଲେ ଟାଇଗର, ଲାୟନ ଆସିଯିବେ। ଇଏ ବୁଝେଇଥିବେ ବେସିକ ଜିନିଷ। ଠିକ ଅଛି। ତ ଇଏ ବି ଜଣେ କମନ ସେନ୍ସରୁ ଯଦି ଫଣ୍ଡା କ୍ଲିୟର ଥିବ, ଇଏ ହେଉଛି ଭୁଲ ହେଇଯିବ ଷ୍ଟେଟମେଣ୍ଟ। ତ ଡେଫିନେଟଲି ୟା ଉପରେ ହିଁ ତୁମର କ୍ୱେଶ୍ଚନ ରହିବ। ଆଗକୁ ବି ମଧ୍ୟ ଆସିଲେ ବି ଏଇ ରିଲେଟେଡଲି ତୁମର ଆସିବ। ଓକେ, ତ ଇଏ ହେଉଛି ମାଇଣ୍ଡ ରଖିବ, ଗୋଟେ ଅର୍ଡରରେ, that means ହେଉଛି ଗୋଟେ ସିକ୍ୱେନ୍ସରେ ଇଏ ହେଉଛି ହେଇଥାଏ ଜିନିଷଟା। Okay, food chain. ଦେନ୍ ଯଦି ଆମେ ଦେଖିବା, with reference to food chain in ecosystem, which organism is or are known as decomposer organism? ତ ଡିକମ୍ପୋଜର ଅର୍ଗାନିଜିମ୍ କଥା କୁହାଯାଉଛି। ତ ଡେଫିନେଟଲି ଡିକମ୍ପୋଜର ଯଦି ଫୁଡ ଚେନ୍ ଇକୋସିଷ୍ଟମ କଥା ଯଦି ଦେଖିବା, ଆମର ଫଙ୍ଗି ଆସିଯିବ କିମ୍ବା ତୁମର ବ୍ୟାକ୍ଟେରିଆ ଆସିଯିବ, କିନ୍ତୁ ଭାଇରସଟା ଆସିବ ନାହିଁ। ଓକେ, କାରଣ ଦେଖ, ଫଙ୍ଗିଟା କ'ଣ କରିଥାଏ ନା ଇଏ ଫଙ୍ଗସ ଯେ ଫଙ୍ଗିଟା କହିଲେ ଇଏ କେବଳ ଯେ ଡିକମ୍ପୋଜ ଯେ କେବଳ ସର୍ଫେସ୍ ଅର୍ଗାନିଜିମକୁ କରିନଥାଏ। ଓକେ, ଇଏ ପେନିଟ୍ରେଟ୍ ନେଇଥାଏ ବହୁତ ଡିପ୍ ତକ। ଇଏ ସେଇପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି ଫଙ୍ଗି। ଓକେ, କିମ୍ବା ବ୍ୟାକ୍ଟେରିଆ କଥା ତୁମେ ଦେଖ, ଇଏ ବ୍ୟାକ୍ଟେରିଆଟା କ'ଣ କରିଥାଏ? ଇଏ ହେଉଛି ଆମେ କହିବା ଯଦି ବ୍ରେକ୍ ଡାଉନ୍ କରିବ। ଓକେ, ବ୍ରେକ୍ ଡାଉନ୍ ତ କୋଉ ଜିନିଷକୁ ନା ଅର୍ଗାନିକ ମ୍ୟାଟର ଯାହା ବି ପ୍ରକାରର ହଉ, ଇଏ ତାକୁ ବ୍ରେକ୍ ଡାଉନ୍ କରିଦେଇଥାଏ। ଓକେ, ତ ସେଇପାଇଁ ଭାଇରସର ଏଠି ଏଗେନ୍ କ୍ୱେଶ୍ଚନ ପଡ, with reference to the food chain in ecosystem, which organism is or are known as decomposer organism? ତ ଫଙ୍ଗିର କାମ କହିଲି, ଠିକ ଅଛି। କେବଳ ଇଏ ସର୍ଫେସ୍ ଅର୍ଗାନିଜିମକୁ ଯେ ଡିକମ୍ପୋଜ କରିନଥାଏ, କିନ୍ତୁ ଇଏ ପେନିଟ୍ରେଟ୍ ବି କରିଦେଇଥାଏ ଡିପ୍ ତକ। ଓକେ, ତ ସେଇଭଳିଆ ବ୍ୟାକ୍ଟେରିଆ ମଧ୍ୟ। ତାକୁ ଯିବା ନେକ୍ସଟ। ଦେଖ, ଏଠି କ'ଣ କୁହାଯାଉଛି ନା ସିମ୍ପଲ, କୋଉ ଜିନିଷ ଗୁଡ଼ା ଯାହା କୋଉ ପ୍ରକ୍ରିୟା ବା କୋଉ ଜିନିଷ ଦ୍ୱାରା ନାଇଟ୍ରୋଜେନଟା ହେଉଛି ଆମର ମାଟିରେ ଏଡ୍ ହେଉଛି। Simple, add nitrogen to the soil. Clear? ତ ବିଭିନ୍ନ ପ୍ରକାର ତୁମକୁ ଅପସନ୍ ଦେବ, 1 2 I କିମ୍ବା I 2 I କିମ୍ବା ଥାର୍ଡ I, I 4, ଏଇଭଳିଆ ଦେବ। ମଲ୍ଟିପୁଲ ଷ୍ଟେଟମେଣ୍ଟ, ପାଞ୍ଚଟା ବି ଷ୍ଟେଟମେଣ୍ଟ ରଖାଯାଇପାରେ। ଠିକ ଅଛି। ତ ଏଠି ଯଦି ପଚରାଯାଇଛି, ଯେହେତୁ ଆମର ହଉଛି କନସେପ୍ଟ କ'ଣ, ନାଇଟ୍ରୋଜେନଟା ହଉଛି ମୃତ୍ତିକାରେ ଯବକ୍ଷାରଜାନ ଯେଉଁ ତୁମର ମୃତ୍ତିକାରେ ତୁମର କ'ଣ ହବ? ଏଡ୍ ହବ। ତ କୋଉ ପ୍ରକ୍ରିୟା ଦ୍ୱାରା ଏଡେଡ୍ ହବ କୁହ ନା ସିମ୍ପଲି ଯଦି କହିବ, କିଛି ଭେଜିଟେସନ ଯଦି ଡେଥ୍ ହେଲେ ଡେଫିନେଟଲି ନାଇଟ୍ରୋଜେନ ହେଉଛି ଏଡେଡ୍ ହବ। ଠିକ। ଦେନ୍ ଯଦି ଆମେ କେହି ଲୋକ ଯଦି କୋଇଲା କୋଲ୍ ହେଉଛି ଜାଳୁଛି, ତ ଡେଫିନେଟଲି ଏଠି ହେଉଛି ଏଡେଡ୍ ହବ। ଦେନ୍ ଯଦି ଆମେ ଦେଖିବା ଏନିମଲ ମାନଙ୍କ ଦ୍ୱାରା ଯଦି ଦେଖିବ ୟୁରିଆ ଏକ୍ସଟ୍ରାକ୍ସନ ଯାହା ବି ସବୁ ହେଉଛି, ତ ଡେଫିନେଟଲି ଏଡ୍ ହବ। କ୍ଲିୟର? ତ ଇଏ ହେଉଛି ବେସିକ ଜିନିଷ, ତ ଜାଣିଥାଅ। ତ ଆହୁରି ବି ନୂଆ କିଛି ପଏଣ୍ଟ ବି ତାକୁ ମିଶେଇକିନା ବି ଏଡିଟ୍ କରିକିନା କ୍ୱେଶ୍ଚନ କରାଯାଇଥିବ। ଓକେ, ତ ତାକୁ ଟିକେ ମାର୍କ ରଖିବା ଦରକାର, କିନ୍ତୁ ବେସିକ ଥିମ୍ରୁ ରହିବ। Then in the grassland tree, ହଁ, tree don't replace the grasses. ଆଚ୍ଛା, ତ ଗଛ ଗୁଡ଼ା, ତ ଇଏ ହେଉଛି ଘାସ ଗୁଡ଼ା, ଠିକ ଅଛି। ଗୋଟେ ତୃଣଭୂମିରେ, ଗ୍ରାସଲ୍ୟାଣ୍ଡରେ ସେ କ'ଣ କହୁଛି?
ତ ଘାସ ମାନେ ଏଇ ଘାସକୁ ରିପ୍ଲେସ୍ କରିପାରୁନି ଗୋଟେ ଗଛ, ଠିକ ଅଛି? ତୁମେ ଦେଖିଥିବ ମାନେ ଗୋଟେ ଲେଭେଲରେ ଯେଭଳିଆ କ'ଣ ତୁନ୍ଦ୍ରା ଟାଇଗା କିମ୍ବା ବିଭିନ୍ନ ପ୍ରକାର ଯେଗୁଡ଼ା ତୁମେ ଯଦି ଜାଣିଥିବ, ଗ୍ରାସଲ୍ୟାଣ୍ଡ କଥା କୁହାଯାଉଛି, କିଛି ସ୍ପେସିଫିକ କଥା କୁହାଯାଉନି ଯେ ଟେମ୍ପରେଟ୍ ହଉ କି ଟ୍ରପିକାଲ ହଉ। ତ ଏଠି କୁହାଯାଉଛି ଯେ in the grassland tree does not tree ହଁ tree don't replace the grasses as a part of an ecological succession. Ecological succession କହିଲେ କ'ଣ ଜିନିଷଟା? ଗୋଟେ ବେୟାର ରକ୍ରେ, ଗୋଟେ ଏଇ ଯେ ଖାଲି ପଥର ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ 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 ଧୀରେ ଇଏ ଦିନେ ନା ଦିନେ ତୁମର ହଉଛି କ'ଣ ଗୋଟେ ଡେନ୍ସ ଫରେଷ୍ଟରେ ପରିଣତ ହେଇଯାଇଥାଏ, ଠିକ ଅଛି? ଇଏ ହଉଛି ଇକୋଲୋଜିକାଲ ସକ୍ସେସନ। ତ ଫାର୍ଷ୍ଟ ହଉଛି ସପୋଜ କହିବି ଇଏ ହଉଛି ବେୟାର ରକ୍, ତାପରେ ହଉଛି ନେକ୍ସଟ ଆସିଯିବ ଷ୍ଟେପରେ କ'ଣ? ତ କିଛି ମୋସେସ୍ ଆସିଯିବେ ଏଇଠି, ଓକେ। ତାପରେ ହଉଛି କିଛି ଜିନିଷ ଇଏ ଧୀରେ ଧୀରେ ମାନେ କ'ଣ ଗୁଳ୍ମ ଟାଇପର ଆସିଯିବେ, ଶ୍ରବ୍ ଆମେ ଯେଉଁ କହୁଛେ, ଠିକ ଅଛି? ଶ୍ରବ୍। ତ ଧୀରେ ଧୀରେ ଏଇ ସବୁ ଜିନିଷ ତାପରେ ପ୍ରୋସେସ ପାଇବ। ଲାଷ୍ଟ ହଉଛି ତୁମର ଇଏ କ'ଣ ଆସିଯିବ ନା ଇଏ ହଉଛି ଡେନ୍ସ ଫରେଷ୍ଟ ଭାବରେ ଇଏ ଆସିଯାଇଥାଏ ଇକୋଲୋଜିକାଲ ସକ୍ସେସନ। କାରଣ ଏଠି କହିଲି କ'ଣ ପାଇଁ? କାରଣ ଏ ଟର୍ମକୁ ଡାଇରେକ୍ଟଲି ତୁମର କ୍ୱେଶ୍ଚନ ରହିଥାଏ, ଓକେ। ତ in the grassland tree ହଉଛି tree don't replace grasses as a part of ecological. କାରଣ କ'ଣ ନା water limit and fire, definitely, okay. ଆଉ ଏଇ ପାର୍ଟିକୁଲାର କ୍ୱେଶ୍ଚନ ତୁମର OCS ର ପ୍ରିଭିୟସଲି ବି କରିସାରିଛି, କ୍ଲିୟର? ଇଏ ହେଉଛି ରହିଥିଲା କଥା। ଦେନ୍ ଯଦି ଆମେ ଦେଖିବା the correct sequence of food chain, correct sequence of food chain ଏଠି ମାନେ ଦେଇଛି, ଆଉ କିଛି ନୁହେଁ। କରେକ୍ଟ ସିକ୍ୱେନ୍ସ କୋଉଟା ହବ ନା ଡାଇଟମ୍ କଥା ଦେଖ ଦିଆଯାଇଛି, ହଁ, ଡାଇଟମ୍, ଦେନ୍ ହଉଛି କ୍ରଷ୍ଟାସିଆନ, ଓକେ, କ୍ରଷ୍ଟାସିଆନ, ଦେନ୍ ହଉଛି ହେରିଂ। ଦେଖ, ଇଏ ଠିକ ଅଛି, ଏଇଟା ପଏଣ୍ଟଟା ଠିକ ଅଛି, ତିନି ଚାରିଟା ଦିଆଯାଇଥିଲା, ଓକେ, ତ କରେକ୍ଟ। ତ ଏଇଟା ଜାଣିଥାଉ ଏଇଥିପାଇଁ, ଡାଇଟମଟା କିଛି ନୁହେଁ। ତ ଯେହେତୁ ଫୁଡ ଚେନ୍ କଥା କୁହାଯାଉଛି, ମାଇଣ୍ଡ ରଖ, ଡାଇଟମଟା କିଛି ନୁହେଁ, ଇଏ ଅଟୋଟ୍ରପଟା, ଅଟୋଟ୍ରପ ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। That means ଇଏ ହେଉଛି ସମୁଦ୍ର ଭିତରେ ଯୋଗୁଁ ଫାଇଟୋ ପ୍ଲାଙ୍କଟନ କହିପାରିବ ତୁମେ ଡାଇଟମଟା। ଦେନ୍ ହେଉଛି ଯେଉଁ କ୍ରୁଷ୍ଟାସେନ୍, ଓକେ, କ୍ରିଷ୍ଟାସେନ୍ ବା କ୍ରଷ୍ଟସେନ୍ ବି କହିପାର ତୁମେ, ହାର୍ବିଭୋରସଟା। That means ଇଏ ହେଉଛି କ'ଣ ତୁମର ହାର୍ବିଭୋରସଟା। That means ହାର୍ବିଭୋରସ କହିଲେ ହେଉଛି ଯେ ଆମେ କହିପାରିବା ଇଏ ହେଉଛି କାର ଫ୍ୟାମିଲି ମେମ୍ବର ଆସିବ? ଜୁ ପ୍ଲାଙ୍କଟନ ଗୁଡ଼ାର, ଜୁ ପ୍ଲାଙ୍କଟନ ଗୁଡ଼ାର ଆସିଯିବ ମେମ୍ବର, ଓକେ। ତ କୋରାଲ ରିଫରେ ଯେଭଳିଆ ଜାଣିଛ ଯେ ଜୁ ପ୍ଲାଙ୍କଟନ ସହିତ ଏଡେଡ୍ ରହିଥାଏ, ତ ଇଏ ହେଉଛି ଥିଲା କଥା। ଦେନ୍ ହେରିଂଟା ହେଉଛି କହିଲେ କ'ଣଟା? ଏ କାର୍ନିଭୋରସଟା, ଯେଭଳିଆ ହେରିଂ ଫିସ୍ ଶୁଣିଥିବ, ଠିକ ଅଛି? ହେରିଂ ଫିସ୍। ତ ଇଏ ହେଉଛି ମାନେ କାର୍ନିଭୋରସଟା, ମାଂସାଶୀଟା। ତାହେଲେ ଇଏ ଗୋଟେ ସିକ୍ୱେନ୍ସ ରହିଲା, ଠିକ ଅଛି? ଇଏ ହେଉଛି କରେକ୍ଟ ସିକ୍ୱେନ୍ସ। ତ ଟର୍ମ ଦେଖିନେ ବି ଟିକେ ମାନେ ହୁଏତ ଅସୁବିଧା ହେଇପାରେ, କିନ୍ତୁ ଏ ଏକ୍ଜାକ୍ଟ ଜିନିଷଟା ହେଉଛି ଗୋଟେ ଟର୍ମରେ ଦିଆଯାଇଛି, ଓକେ, ଗୋଟେ ସିକ୍ୱେନ୍ସରେ ଦିଆଯାଇଛି, ଅର୍ଡରରେ ଗୋଟେ। That means ହେଉଛି ଫୁଡ ଚେନ୍ କରେକ୍ଟ ଆସିଲା, okay. Which of them add ହେଉଛି carbon dioxide to carbon cycle on earth? ସେଠି ହେଉଛି କ'ଣ ଥିଲା? ନାଇଟ୍ରୋଜେନ ଥିଲା ମୃତ୍ତିକାରେ। ତ ଇଏ ହେଉଛି ଯଦି କହିବା କାର୍ବନ ଡାଇଅକ୍ସାଇଡ। ତ ପ୍ରିଭିୟସଲି ବି ଆଲୋଚନା କଲେ ଆମେ। ତ ଦେଖ, ଏଗେନ୍ ଆଉ ଥରେ କ୍ୱେଶ୍ଚନ ରହୁଛି। ତ ଫଟୋ ସିନ୍ଥେସିସ୍, ଫଟୋ ସିନ୍ଥେସିସରେ କେବେ ହେବ କି? ମୁଁ କ'ଣ କହିଲି? ସେ ହେଉଛି ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ ହେଉଛି ସେ ତ ଏସେ ମାନେ ଗ୍ରହଣ କରି ନେଇଯାଇଥାଏ ସବୁ ଗୁଡ଼ା। ଆଉ ହେଉଛି ତୁମର ଯଦି ରିମୁଭ କରିଥାଏ ହେଉଛି କ'ଣ, ଛାଡ଼ିଥାଏ ହେଉଛି ଅକ୍ସିଜେନ, ଠିକ ଅଛି? ତ ଇଏ ଭୁଲ ଆସିବ। ରେସ୍ପିରେସନ ହବ, ଡିକେ ଅଫ ଭଲକାନିକ ଇରପ୍ସନ କଥା ଆସିବ, ଓକେ। ଦେନ୍ ଯଦି ଆମେ ଦେଖିବା, ଏଠି କ'ଣ କୁହାଯାଉଛି ନା lichen which are capable of initiating ecological succession even on bare rock are actually symbiotic relation of କାହାର କାହାର? ତ ଯେତେବେଳେ ବି ଲାଇଚେନଟା କହୁଛେ ଆମେ, ଯେଟା ଦେଖିତ ଶିଉଳି ଟାଇପର ଜିନିଷଟା I think. ତ ଏଇଠି ଦେଖିବ, ପଥର ଉପରେ ଯେ ଜିନିଷଟା ଆସିଲା, ଇକୋଲୋଜିକାଲ ସକ୍ସେସନ ଯେଉଁ କଥା କହିଲି ଏଇଠି ଟିକେ ପୂର୍ବରୁ, ଓକେ। ତ ଲାଇଚେନଟା ଜାଣିବା କଥା ହଉଛି, ଲାଇଚେନଟା ହଉଛି ସିମ୍ବାୟୋଟିକ ଆସୋସିଏସନ ଅଫ ହଉଛି ଆଲଗାଇ ଆଉ ହଉଛି ଫଞ୍ଜି, ଓକେ। ଇଏ ହଉଛି ଥିଲା କଥା, ଆଉ କିଛି ନୁହେଁ, ସିମ୍ପଲ ଜିନିଷ। ଦେନ୍ ହଉଛି ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି? ଏ କ୍ୱେଶ୍ଚନ ତୁମେ ପଢି ସାରିଛି, okay. If you walk through countryside, ଯଦି ତୁମେ ଚାଲୁଛ କଣ୍ଟ୍ରି ସାଇଡ୍ରେ, you are likely to see some bird stalking alongside the cattle. କ'ଣ ଲେଖା ହେଲା? ହଁ, ସମ୍ ବାର୍ଡ ହେଉଛି stalking alongside the cattle to seize insect, ଆଚ୍ଛା, disturb by their movement through grasses. ଆଚ୍ଛା ଦେଖ, ସପୋଜ ମୁଁ କହିବି ଏଠି ହେଉଛି କ'ଣ? ଇଏ ହେଉଛି ଗୋଟେ ତୁମର ଆମେ କହିପାରିବା ଇଏ ହେଉଛି କାଉ ଗୋଟେ ଧର ଲେଟ୍, ଓକେ। ଇଏ ହେଉଛି କାଉ। ତ ଏଠି ହେଉଛି କହିବା ମାନେ ହେଉଛି କ'ଣ? ଏ କାଉ ଉପରେ ଗୋଟେ କିଛି ବାର୍ଡ ଗୁଡ଼ା, ସପୋଜ ଏଇଠି କିଛି ବାର୍ଡ ଗୋଟେ ବସିକିନା ତାକୁ ହଉଛି କ'ଣ କରୁଥିବେ? ଏଇଠି ଷ୍ଟକ୍ କରୁଥିବେ, ଓକେ। ଷ୍ଟକ୍ କରୁଥିବେ କ'ଣ? କିଛି ବି ଇନସେକ୍ଟ ଗୁଡ଼ା ଯାହା ବି ରହୁଥିବେ ସେଇ ଭିତରେ, ଓକେ। ଏଇ ସିନ୍ ଦେଖିଥିବ ପ୍ରାୟ, ଓକେ। ତ ଏଇ ଜିନିଷଟା ପାର୍ଟିକୁଲାରଲି ସେ ପଚରା ହେଇଛି ଯେ କୋଉ କୋଉ ବାର୍ଡ ଗୁଡ଼ା ଦ୍ୱାରା ଏଇଟା ତୁମର ହେଇଥାଏ, ଓକେ। ଏଠି କ'ଣ ଦିଆଯାଇଛି? ପେଣ୍ଟେଡ ଷ୍ଟର୍କ, ଓକେ, କିମ୍ବା ବ୍ଲାକ୍ ନେକ୍ କ୍ରେନ୍ ଯେଉଁ ବଗ ଗୁଡ଼ା। ନାଇଁ, ଇଏ ହେଉଛି କମନ ମାଇନାଟା, ଓକେ। ଇଏ ମାଇନାଟା ଗୋଟେ ଇଏ ପକ୍ଷୀଟା, ଆଉ କିଛି ନୁହେଁ, ଓକେ। କମନ ମାଇନା ଯଦି ପଚରାଯାଏ ଏଇଭଳିଆ କ୍ୱେଶ୍ଚନ ଡାଇରେକ୍ଟଲି ଥିବ, ଓକେ। ତ ତାକୁ ମାଇଣ୍ଡରେ ରଖିବ ଧ୍ୟାନ। ଦେନ୍ ଏଠି ହେଉଛି କ'ଣ କୁହାଯାଉଛି? The best description of term ecosystem, okay, the best Description of term ecosystem. ତ ଇକୋସିଷ୍ଟମ ଏଠି କିଛି ନୁହେଁ, ତୁମର ହଉଛି ଡେଫିନେସନଟା ପଚରାଯାଇଛି, ଆଉ କିଛି ନୁହେଁ। ଓକେ, ତ ଡେଫିନେସନଟା କ'ଣ ଜାଣିଛ ସମସ୍ତେ, ଠିକ ଅଛି। ଇଏ community of organism together with the environment, ହଁ, environment in which they live. ତ ଯେଉଁ ଜାଗାରେ ସେମାନେ ହଉଛି ବସବାସ କରିଥାନ୍ତି, ସେଇ ଜାଗାଟା ହଉଛି ତୁମର କ'ଣ କହିଥାନ୍ତି? ସେ ଇକୋସିଷ୍ଟମ କୁହାଯାଇଥାଏ। ପୁଣି ଏବାୟୋଟିକ ଇକୋସିଷ୍ଟମ, ବାୟୋଟିକ ଇକୋସିଷ୍ଟମ, ଏସବୁ ବି ମଧ୍ୟ ତୁମେ ଏୱାର ଥିବ, I think. ଠିକ ଅଛି, ଏ ହଉଛି ବେସିକ ଜିନିଷ। ତ ଏଠି କହିବା ମାନେ ହଉଛି କ'ଣ ନା ତା ତଳେ ଦିଆହେଇଛି ଟର୍ମ ଦେଖ, a community of organism, a community of organism। ଏ ଛାଡ଼, ଦରକାର ନାହିଁ କିଛି, ଇଏ ଟର୍ମ ଡାଇରେକ୍ଟଲି ଇକୋସିଷ୍ଟମ ଏଇଠି। ଓକେ, କମ୍ୟୁନିଟି ଛାଡ଼ ଇଏ। ଦେନ୍ ନେକ୍ସଟ ଯିବା। ଏଠି କ'ଣ କୁହାଯାଉଛି ଦେଖ ନା, ବାୟୋଡାଇଭର୍ସିଟି ଉପରେ କିଛି କ୍ୱେଶ୍ଚନ ରହିଲା। ବାୟୋଡାଇଭର୍ସିଟି ଉପରେ କିଛି କ୍ୱେଶ୍ଚନ, ତାମାନେ ଏଠି କ'ଣ କୁହାଯାଇଛି? ରିଗାର୍ଡିଂ ବାୟୋଡାଇଭର୍ସିଟି। ତ biodiversity is normally greater, ହଁ, biodiversity is normally greater in the lower latitude, clear, latitude as compare to higher latitude. ଆଚ୍ଛା, ତ ବାୟୋଡାଇଭର୍ସିଟି କୋଉ ଜାଗାରେ ନର୍ମାଲି ଅଧିକ ମାତ୍ରାରେ ରହିଥାଏ ନା ଲୋୟର ଲାଟିଚ୍ୟୁଡରେ ଅଧିକା ରହିଥାଏ। ଲାଟିଚ୍ୟୁଡ, ଲଙ୍ଗିଚ୍ୟୁଡ ସମସ୍ତେ ତ ଜାଣିଥିବ, ଠିକ ଅଛି। ତ ଲାଟିଚ୍ୟୁଡ ଯଦି ଦେଖିବ, ସେ କହୁଛି କ'ଣ ନା ଲୋୟର ଲାଟିଚ୍ୟୁଡ ଗୁଡ଼ାରେ, ତ ଦେଖିବ ଲୋୟର ଲାଟିଚ୍ୟୁଡ ଗୁଡ଼ାରେ ଅଧିକ ମାତ୍ରାରେ ବାୟୋଡାଇଭର୍ସିଟି ରହୁଛି, ଠିକ ଅଛି, as compare to higher latitude. ତ ଏଇ ଅପେକ୍ଷା କୁହାଯାଉଛି। ତା ମାନେ ହେଉଛି 0 ଡିଗ୍ରୀ ଯଦି ଇଏ ରହିଲା, ତାହେଲେ କ'ଣ ପାଇଁ ଆମାଜନ ଜଙ୍ଗଲ ଏତେ ଘଞ୍ଚ? ଠିକ ଅଛି, ତ ଜାଣିପାରୁଥିବ। ତା that means ହେଉଛି ଯଦି ଆମେ ଦେଖିବା, ଇଏ ହେଉଛି ଲୋୟର ଲାଟିଚ୍ୟୁଡରେ, ଏ ପଏଣ୍ଟ ହେଉଛି ଠିକ ଅଛି, ବାୟୋଡାଇଭର୍ସିଟି ଅଧିକ। ତ କେତେବେଳେ ବୁଲେଇକିନା ଦେଇଥିବ ଯେ higher latitude as compare to lower latitude, ଠିକ ଅଛି। ତ ବାୟୋଡାଇଭର୍ସିଟି ଏ ଜାଗାରେ ଅଧିକ ରହିବ, କିଛି ପଏଣ୍ଟ ଭୁଲ ନାହିଁ। That means ଏଠି କୁହାଯାଉଛି biodiversity is normally greater in lower latitude as compare to higher latitude, ବୁଝିଲ? ଠିକ ଅଛି। That means ହେବିଟାନ୍ସ ଯେଉଁ ଟଲରାନ୍ସ ଲେଭେଲ ଯଦି କହିବା ଯେଉଁ ଏଇଗୁଡ଼ା, ତାହେଲେ ଭେରି ଲୋ ଗ୍ରେଟର ଲାଟିଚ୍ୟୁଡରେ। ଇଏ ବି କ୍ୱେଶ୍ଚନ ତୁମକୁ କରାଯାଇପାରିବ ଏଇଭଳିଆ। ଓକେ, କିନ୍ତୁ କନସେପ୍ଟ ଗୋଟେ। ତ ଏଗେନ୍ ନେକ୍ସଟ ପଏଣ୍ଟ କ'ଣ କୁହାଯାଉଛି? Along the mountain gradient. ତ ଇଏ ହେଉଛି ମାଉଣ୍ଟେନ ଧର, ତ along the mountain gradient biodiversity is normally greater, ଅଧିକ ମାତ୍ରା ରହିଥାଏ, ଇନ୍ ଲୋୟର ଆଲ୍ଟିଚ୍ୟୁଡ। ଆଲ୍ଟିଚ୍ୟୁଡ କହିଲା କେଉଁଟା? ଉଚ୍ଚତା, ଠିକ ଅଛି। ତ greater in lower altitude, ତା ମାନେ ଲୋୟର ଆଲ୍ଟିଚ୍ୟୁଡରେ ଅଧିକ ମାତ୍ରା ବାୟୋଡାଇଭର୍ସିଟି ଏଜ୍ କମ୍ପେୟାର ଟୁ, ତା ମାନେ କ'ଣ କହୁଛି, as compare to higher latitude. ତ ଏଇ ଜାଗାରେ ଯାହା ବି ଗଛ ଗୁଡ଼ା ରହିଲେ ବହୁତ ମାତ୍ରାରେ ରହିଥିବେ, ବହୁତ ସ୍ପେସିସ୍ ବି ମିଳିଥିବ, ବାୟୋଡାଇଭର୍ସିଟି, ଠିକ ଅଛି। That means ହଉଛି ଏ ପଏଣ୍ଟ ବି ଠିକ ଅଛି ତମର। ଓକେ, ତ ସେଇ ପାଇଁ ଏଇ ଯୋଉ ଲୋୟର ଲାଟିଚ୍ୟୁଡରେ ଯଦି ଦେଖିବ, greater in lower latitude, lower altitude, sorry, lower ଆଲ୍ଟିଚ୍ୟୁଡରେ ଏଇଥିପାଇଁ ଗ୍ରେଟର, କାରଣ ଏଠି that means ଏଇ ଯୋଉ ମାଉଣ୍ଟେନ ରେଞ୍ଜର ଆମେ କହିବା, that means it support, okay, it support ହେଉଛି ସେଭରାଲ ନମ୍ବର ଅଫ ଆମେ କହିପାରିବା ବା large number of species due to climatic condition, okay. ତ ଇଏ ହେଉଛି ସ୍ପେଶାଲି ରହିବ। ତ ଏଇ ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଯାଉଛି। ଯଦି ବି କ୍ୱେଶ୍ଚନ ହବ ଆକୁ ଏଇଭଳିଆ ତା ଢାଞ୍ଚାରେ ରହିବ, ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ। ଓକେ, ଦେନ୍ ହେଉଛି ଯଦି ଦେଖିବା ନେକ୍ସଟ ଦେଖ, biodiversity form the basis of human existence in the following way, clear? ତ ଇଏ ସେ ପଚାରିଛି ଯେ ବାୟୋଡାଇଭର୍ସିଟି ଇଏ ଫର୍ମ କରିଥାଏ କ'ଣ ନା basis of human existence in the following way, କୋଉ ୱେରେ? ତ ଡେଫିନେଟଲି ମୃତ୍ତିକା ଯେଉଁ ତୁମର ସୃଷ୍ଟି ହେଲା ବା ସଏଲ ଫର୍ମେସନ କିମ୍ବା ମୃତ୍ତିକା କ୍ଷୟକୁ ପ୍ରିଭେନ୍ସନ ରଖିଥାଏ କିମ୍ବା ରିସାଇକେଲିଂ ଅଫ ୱେଷ୍ଟ କିମ୍ବା ପଲିନେସନ ଅଫ କ୍ରପ୍, ଇଏ ଠିକ ହବ ପଏଣ୍ଟ ଗୁଡ଼ା। ଓକେ, ଦେଖିବ। ଦେନ୍ ଯଦି ଆମେ ଦେଖିବା, ଇଏ ହେଉଛି ଡାଇରେକ୍ଟଲି ତୁମର ରହିଥାଏ, the Himalayan range is very rich in species diversity, okay, what is the reason for this phenomena? ତ ଏଗେନ୍ ଦେଖ, ଏଇଠି କହୁଥିଲି ନା ଲୋୟର ଲାଟିଚ୍ୟୁଡ। ତ ଏଠି ଯଦି ଦେଖିବ ହିମାଳୟନ ରେଞ୍ଜ, ଆମ ଯେ ହିମାଳୟ ହେଲା, ତ ପାର୍ଟିକୁଲାରଲି ରହୁଛି ବହୁତ ମାତ୍ରାରେ ହେଉଛି ଯଦି ଦେଖିବ ସ୍ପେସିସ୍ ଡାଇଭର୍ସିଟି ରହିଥାଏ। ଓକେ, ତ ସେଇ ପାଇଁ ଏଇଠି ବହୁତ, ତା ମାନେ ହେଉଛି ବହୁତ ଭେରାଇଟି ରହୁଛି କହିପାରିବ କ'ଣ ଡିଫରେଣ୍ଟ କାଇଣ୍ଡ ଅଫ ବା ଭେରାଇଟି ଅଫ ହେଉଛି ଫରେଷ୍ଟ ଟାଇପ୍ କହିପାର, କ୍ଲିୟର? ତ କ'ଣ ପାଇଁ ତ Himalayan range in very rich in species diversity, okay. ତ that means ହେଉଛି ଆମେ କହି ବି ପାରିବା ଯୋଉ ବାୟୋଜିଓଗ୍ରାଫିକ ରିଜନ, ଓକେ, ଏ ପାର୍ଟିକୁଲାରଟା। ତ what is the reason for this phenomena? କ'ଣ ପାର୍ଟିକୁଲାର ଫିନୋମେନା ରହୁଛି? ତ ଡେଫିନେଟଲି ଆମେ କହିପାରିବା confluence of different biogeographical zone, okay. ଇଏ ହେଉଛି ତାର ମିଶ୍ରଣ ରହିଥାଏ। ଦେନ୍ ଥ୍ରୀଟା, ହଁ, three of the following criteria have contributed the recognition of Western Ghat, Sri Lanka and Indo-Burma region as a hotspot of biodiversity. ତ କହିଛି ଯେ ତିନିଟା ବା କ୍ରାଇଟେରିଆ ମ୍ୟାଚ୍ କରୁଥାଏ, ଯେଉଁଟା କି ଆମେ କହିବା ଗୋଟେ ଫାର୍ଷ୍ଟ କଥା ଏଇଠି ହେଉଛି କୋଉ ଜାଗାଟାକୁ ସପୋଜ କହିବେ ଏଇଟା ଗୋଟେ ରିଜନ, ଏଇ ରିଜନଟାକୁ ଆମେ କେତେବେଳେ ହଟସ୍ପଟ ଭାବରେ ହେଉଛି ଡିକ୍ଲେୟାର କରିବା, କୋଉ କ୍ରାଇଟେରିଆ ମ୍ୟାଚ୍ ହେଲେ ଏଇ ଜାଗାଟାକୁ ଆମେ ପାର୍ଟିକୁଲାରଲି ବାୟୋଡାଇଭର୍ସିଟି ବା ଆମେ ହଟସ୍ପଟ ଅଫ ବାୟୋଡାଇଭର୍ସିଟି କହିପାରିବା।
କେଉଁ କ୍ରାଇଟେରିଆ ମ୍ୟାଚ୍ ହେଲେ ପାର୍ଟିକୁଲାର ଜିନିଷ ଏଇଠି କୁହାଯାଉଛି। ଓକେ, ଆଉ କିଛି ନୁହେଁ। କ୍ୱେଶ୍ଚନର ଅର୍ଥ ହେଉଛି ଏଇଟାକୁ ତାକୁ ତୁମକୁ ବୁଲେଇ ବାଙ୍କିକିନା ଯାହା ବି ଦେବ। ତ ଜଷ୍ଟ ଲାଇକ୍ ଆମେ କହିପାରିବା, ଯେଉଁ ଜାଗାରେ ସ୍ପେସିସ୍ ରିଚନେସ୍ ରହିବ, ଫାର୍ଷ୍ଟ ପଏଣ୍ଟ ଯେଉଁ ଦିଆଯାଇଛି, ଡେଫିନେଟଲି ଏଣ୍ଡେମିଜିମ୍ ଠିକ୍ ହବ, ଥ୍ରେଟ୍ ପ୍ରୋଟେକ୍ସନ ରହୁଥିବ, ଠିକ୍ ଅଛି। ଏଇ ପାର୍ଟିକୁଲାର ଜିନିଷ ହେଲେ ରହିବ କ୍ରାଇଟେରିଆରେ। ତାମାନେ ମୁଁ କହିବି ଏଇ ଜାଗାଟାକୁ ମୁଁ କେତେବେଳେ ହଟସ୍ପଟ୍ କହିବି? ଯଦି ଏଇ ଜାଗାରେ 1, 2, 3, 4, 5, 6 ଏଇଭଳିଆ ପାଖାପାଖି 1500ରୁ 1500 ସ୍ପେସିସ୍ର ୱାନ୍ ଟାଇପ୍ ଅଫ୍ ମାନେ ଗଛ ଯଦି ମିଳୁଥିବ, that means ଏଇ particular region must contain, okay, ତ 1500 species of vascular plant, okay, as endemic. Clear? ଇଏ ହେଉଛି ଆମେ କହିପାରିବା। ଆଉ ଯଦି ଏଇ ଜାଗାରେ ଯଦି ବି ଆମେ ଦେଖିବା, 70% ପାଖାପାଖି ଯଦି ଲଷ୍ଟ ହଉଥିବେ ତାର ଅରିଜିନାଲ ହାବିଟାଟରେ, ଏସବୁ ଜିନିଷ କ୍ରାଇଟେରିଆ କହିପାରିବା। ତ ଏଇ ତିନିଟା ପଏଣ୍ଟ ଠିକ୍ ହବ, ଭେଜିଟେସନ ଡେନ୍ସିଟି ଭୁଲ ହବ। ଓକେ, ତ ଏଇ ପ୍ରିଭିୟସଲି ମୁଁ କ'ଣ କ୍ରାଇଟେରିଆ ଡିସ୍କସ୍ କରିଛି, ନହେଲେ ଲେନ୍ଦି ହବ। ଓକେ, ସର୍ଟ ରିଭିଜନ। ଦେନ୍ ଏଠି ଦେଖିବା ଆମେ, ଏଠି କ'ଣ କୁହାଯାଉଛି ନା the Red Data Book published by the IUCN, okay, contain the list. ଆଉ ସମସ୍ତେ ଜାଣିଛ ଯେଉଁ କଥା, ପାଖାପାଖି ଆଠଟା ଲିଷ୍ଟ ଅଛି ବୋଧେ, ଏଇଟ୍। ଓକେ, ଆଠଟା ଲିଷ୍ଟ ଯେଉଁ ତୁମ ଥ୍ରେଟେଡ୍ ପ୍ଲାଣ୍ଟ ହଉ, ଆନିମାଲ ସ୍ପେସିସ୍ ଉପରେ, ତ ତାକୁ ଟିକେ ମାଇଣ୍ଡ ରଖିବ। ଥ୍ରେଟେଡ୍ ପ୍ଲାଣ୍ଟ ଏଣ୍ଡ ହେଉଛି ଆନିମାଲ ସ୍ପେସିସ୍, ଓକେ, କଣ୍ଟେନ୍ ହେଉଛି କାହା ଜାଗାରେ। ତ ଇଏ ହେଉଛି ଥ୍ରେଟେଡ୍ ପ୍ଲାଣ୍ଟ ଆନିମାଲ, ଇଏ ହେଉଛି କେବେ ଭୁଲ କହିବ। ଓକେ, ଏ ପଏଣ୍ଟ ଗୁଡ଼ା ତ ଇଏ ହେଉଛି। ଆଉ କ'ଣ ଗୁଡ଼ା ଅଛି ସେ ପାର୍ଟିକୁଲାରଲି ଟିକେ ତାକୁ ୱାନ୍ସ ହେଉଛି ଓଭର ମାନେ ଓଭରଲୁକ୍ କରିଦେଇଥିବ ଜିନିଷ ଗୁଡ଼ାକୁ। ଓକେ, ତ ଇଏ ହେଉଛି ବେସିକ୍ ଜିନିଷ। ନେକ୍ସଟ ଦେଖିବା, ଏଇଟା କ'ଣ କୁହାଯାଉଛି? Which of them can be threat to biodiversity of a geographical area? କୋଉ ଜିନିଷ ଗୁଡ଼ା ହେଉଛି ଥ୍ରେଟ୍ ରହିବ କଥା କୁହାଯାଉଛି। ଓକେ, ତ ସିମ୍ପଲ ଜିନିଷ କୁହାଯାଉଛି ଯେ କୋଉ ଜିନିଷ ଗୁଡ଼ା ଥ୍ରେଟ୍ ରହିବ। ତ ଡେଫିନେଟଲି ଗ୍ଲୋବାଲ ୱାର୍ମିଂ। ତ which can be threat to biodiversity in geographical area? ତ ଗ୍ଲୋବାଲ ୱାର୍ମିଂ ତ ଡେଫିନେଟଲି, ଏଣ୍ଡ ହେଉଛି ଫ୍ରାଗମେଣ୍ଟେସନ ଅଫ ହେବିଟାଟ, ଯଦି ବି ସେଇ ଜାଗାରେ ହେଉଛି ହେବିଟାଟରେ ଫ୍ରାଗମେଣ୍ଟେସନ, ତ ଇଏ ବି ହବ। ଆଉ ଇନଭେସିଭ ସ୍ପେସିସ୍ ଆସିଗଲା ଯଦି କିଛି, ଏଲିୟନ ସ୍ପେସିସ୍ ଯେଉଁଟା ଆମେ କହୁଛେ, ତ ଇଏ ବି ହେଉଛି ବହୁତ ମାରାତ୍ମକ ହେଇଥାଏ। ଓକେ, ତ ଯେଉଁ ଜାଗାରେ ପାଇଁ ବିପଦ ସୃଷ୍ଟି କରିଥାଏ। ଦେନ୍ ପ୍ରମୋସନ ଅଫ ଭେଜିଟେରିଆନ, ଇଏ କେମିତି ହେବ? ବୃକ୍ଷରୋପଣ, ଠିକ ଅଛି। ଇଏ ହେଉଛି ପାର୍ଟିକୁଲାରଲି ତୁମର ହେଉଛି ଜିନିଷ ଥିଲା। ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଏଠି ବି କିଛି ରହିଛି। ଦ ଟର୍ମ ଦେଖ, the term six mass ହେଉଛି ଏକ୍ସଟିଙ୍କସନ ବା ସିକ୍ସ ହେଉଛି ଏକ୍ସଟିଙ୍କସନ, ତ is often seen in news in the context of the discussion. ଇଏ ହେଉଛି କ'ଣ ରହିଥାଏ? ସିକ୍ସ ହେଉଛି ଯଦି ଆମେ କହିବା ମାସ୍ ଏକ୍ସଟିଙ୍କସନ, ଇଏ ହେଉଛି ପ୍ରିଭିୟସଲି ଥିଲା ତୁମ କ୍ୱେଶ୍ଚନ, ଯେହେତୁ PIQ ଗୁଡ଼ା କହୁଛି ମୁଁ, ତ ଇଏ ହେଉଛି ପ୍ରିଭିୟସଲି ତୁମର ରହିଥିଲା, କିନ୍ତୁ ଡାଇରେକ୍ଟଲି ପଚରା ଯାଇପାରେ, ନ୍ୟୁଜରେ ମେନସନ ହେଇଛି, କିଛି ଅସୁବିଧା ନାହିଁ। ପାଖାପାଖି ସିକ୍ସ ମାସ୍ ଏକ୍ସଟିଙ୍କସନ କଲେ କ'ଣ ଲୋପ ହେଇଯିବ, ଠିକ ଅଛି। ତା ମାନେ ହେଉଛି ପାଖାପାଖି 100ରୁ ତୁମର ହେଉଛି ମୁଁ କହିବି 1000 ସ୍ପେସିସ୍ ପ୍ରତି ବର୍ଷ ହେଉଛି ଲସ୍ ହେଇଯାଉଛନ୍ତି। That means ହେଉଛି ସିକ୍ସ ମାସ୍ ଏକ୍ସଟିଙ୍କସନ ବା sixth extinction is often seen in news. ତ ଏଠି ହେଉଛି ତା ମାନେ ମ୍ୟାନକାଇଣ୍ଡ ଓଭର ଏକ୍ସପ୍ଲୋଇଟେସନ ବା ମିସୟୁଜ୍ କରୁଛନ୍ତି ଯେଉଁ ନ୍ୟାଚୁରାଲ ରିସୋର୍ସକୁ, ଫ୍ରାଗମେଣ୍ଟେସନ ଅଫ୍ ହେଉଛି ନ୍ୟାଚୁରାଲ ରିସୋର୍ସ। ସେଇ ପୂର୍ବ କ୍ୱେଶ୍ଚନ ଥିଲା ନା, ବିପଦ କ'ଣ ପାଇଁ ଥ୍ରେଟେଡ୍ ଥିଲା, ତ ଏକ୍ଜାକ୍ଟ ଜିନିଷ ଏଇଠି ହେଉଛି। ଦେନ୍ ହେଉଛି ଡିଷ୍ଟ୍ରକ୍ସନ ଅଫ୍ ହେଉଛି ଇକୋସିଷ୍ଟମ, ପଲ୍ୟୁସନ ଏଣ୍ଡ ହେଉଛି ଗ୍ଲୋବାଲ କ୍ଲାଇମେଟ ଚେଞ୍ଜ, ଏଇ ସବୁ ଜିନିଷ। ଓକେ, ତ ଇଏ ପାର୍ଟିକୁଲାର ଜିନିଷ ଥିଲା, ଆଉ କିଛି ନାହିଁ। ତ ମେନ୍ ତା ମାନେ ହେଉଛି ଯେଗୁଡ଼ା ଥ୍ରେଟ୍, ତା ଉପରେ କ୍ୱେଶ୍ଚନ ଆସୁଛି। ଓକେ, ଦେନ୍ ହେଉଛି why is a plant called, that means ହେଉଛି ଇଏ ହେଉଛି ଗୋଟେ ପ୍ଲାଣ୍ଟଟା ପିଜେ। ଓକେ, ତ that means ହେଉଛି ଯେ ଆମେ କହିପାରିବା ହଁ, ପ୍ରୋସପିସ୍ ଯେଉଁ ଜୁଲିଫେରା, କ୍ଲିୟର? ପ୍ରୋସପିସ୍ ଜୁଲିଫେରା, ଏଇ ଯେ ପ୍ଲାଣ୍ଟଟା, ଇଏ ଅଫଟେନ୍ ସିନ୍ ଇନ୍ ନ୍ୟୁଜ୍। ତ ବେଳେ ବେଳେ ଇଏ ହେଉଛି ଆମେ ଦେଖିବା, ପ୍ରାୟତଃ ଦେଖାଯାଇଥାଏ ନ୍ୟୁଜ୍ରେ। ତ ଏଇଟା ହେଉଛି କ'ଣ ଜିନିଷଟା? ଓକେ, ଯେଉଁ ଜିନିଷଟାକି ଆମେ ଡାଇରେକ୍ଟଲି କହିପାରିବା ଯେଉଁଟାକି ରିଡ୍ୟୁସ୍ କରିଦେଇଥାଏ ବାୟୋଡାଇଭର୍ସିଟି ଇନ୍ ଏନ୍ ଏରିଆ, ଯେଉଁ ଜାଗାରେ ଏଇ ଗଛ ବଢ଼ିଥାଏ, ସେଇ ଜାଗାରେ ତାର ହେଉଛି ବାୟୋଡାଇଭର୍ସିଟିଟାକୁ ମାନେ ଘଟେଇ ଦେଇଥାଏ ୱାନ୍ ଟାଇପ୍ ଅଫ୍ ଆମେ କହିବା। ଆଉ ଏଇ ଜିନିଷଟା କ'ଣ? ଯେଉଁ ପ୍ରୋସପିସ୍ ଯେଉଁ ଜୁଲିଫେରା ଆମେ କହୁଛେ, ଇଏ କିଛି ନାହିଁ, ମେକ୍ସିକୋର ଇଏ ହେଉଛି ଆମେ କହିପାରିବା ଗୋଟେ ନେଟିଭ ପ୍ଲାଣ୍ଟଟା, ଆଉ କିଛି ନୁହେଁ, ରାଇଟ୍? ଯଦି ବି ତୁମକୁ ପଚାରାଯାଏ ଏଇଟା ହେଉଛି କ'ଣ ଜିନିଷ, ତୁମେ ତାକୁ କହିପାରିବ ପାର୍ଟିକୁଲାରଲି ଇଏ ହେଉଛି ତୁମର ନେଟିଭ ପ୍ଲାଣ୍ଟ ବୋଲି। ତ I think clear ରହିଲା। ଇଏ ହେଉଛି ରିଡ୍ୟୁସ୍ କରିଥାଏ ଯେଉଁଟାକି ଆମର ବାୟୋଡାଇଭର୍ସିଟିକୁ, ଯେ ଗଛ ଯେଉଁ ଜାଗାରେ ବାୟୋଡାଇଭର୍ସିଟି ହେଲା ମାନେ ସେ ମାନେ ୱାନ୍ ଟାଇପ୍ ବାୟୋଡାଇଭର୍ସିଟି ସେ ରିଡ୍ୟୁସ୍ କରିତେ ଲାଗିଲା। ଓକେ, ଇଏ ହେଉଛି କହିବା କଥା। ତ ସିମ୍ପଲ କ୍ୱେଶ୍ଚନ ରଖାଯାଉଛି, ଆଉ ଏଇଠି କିଛି ନୁହେଁ। ଓକେ, ଏସବୁ ଜିନିଷ ଡାଇରେକ୍ଟଲି ତୁମର କ୍ୱେଶ୍ଚନ। ଏଇଟା ଦେଖ, ଇଏ ବି ଆସି ସାରିଛି ତୁମର ଡୁଗଙ୍ଗ ଯେଉଁ କହୁଛ, ମେରାଇନ୍ ଆନିମଲଟା। Okay, dugong which is vulnerable to extinction କୁ ହେଉଛି ତୁମର ଆସିଛି। ଇଏ ହେଉଛି କ'ଣଟା? ମାମାଲଟା। ଓକେ, ଇଏ ହେଉଛି ଦେଖିବ ତାକୁ ନେଟ୍ରେ ତାକୁ ଚିତ୍ରଟା, ଆଉ କିଛି ନୁହେଁ। Then a sandy and saline area is the natural habitat of an Indian, that means ହେଉଛି Indian animal species. ଏ କହୁଛି ଗୋଟେ ସ୍ୟାଣ୍ଡି ବାଲି ଟାଇପର କିମ୍ବା ସାଲାଇନ୍ କହିଲେ କ'ଣ ଲୁଣି। ତ sandy and saline area Is the natural habitat of an Indian animal species. The animal has no predator, clear? ବା predator ଯେଉଁ କହୁଛେ ଆମେ, in that area, but its existence is threatened due to the destruction of its habitat, and this animal is କ'ଣ? ଏ ଗୋଟେ ଆନିମଲଟା ବା ପାର୍ଟିକୁଲାର ଗୋଟେ ସ୍ପେସିସ୍କୁ ସେ ଆଇଡେଣ୍ଟିଫାଏ କରିବା ପାଇଁ କୁହାଯାଉଛି ତୁମକୁ, ଆଉ କିଛି ନୁହେଁ। That means ଏଠି ଜାଣିଥାଅ ଡାଇରେକ୍ଟଲି ଜିନିଷଟା ଇଏ ହେଉଛି କାହା ଉପରେ କୁହାଯାଉଛି? ଇଣ୍ଡିଆନ ୱାଇଲ୍ଡ ଆସକୁ କୁହାଯାଉଛି। ଓକେ, ତ ଆସ୍ କହିଲେ କ'ଣ? ଗଧ। ଦେନ୍ ହେଉଛି ଯଦି ଆମେ କହିବା ୱାଇଲ୍ଡ ଆସ୍ ବନ୍ୟ ଗଧ, ଭାରତୀୟ ବନ୍ୟ ଗଧ। ଓକେ, ତ that means ଇଏ ହେଉଛି ଥିଲା କଥା। Then which of them are naturally found in India? କୋଉ ଜିନିଷଟା ନ୍ୟାଚୁରାଲି ମିଳିଥାଏ ତୁମର କୁହାଯାଉଛି। ତ ଯେଉଁ ବ୍ଲାକ୍ ନେକ୍, ମାନେ କ'ଣ, ବେକଟା ହେଉଛି କଳା ଥିବ ଯେଉଁ କ୍ରେନ୍ ଗୁଡ଼ା, ବଗ ଗୁଡ଼ା। ଓକେ, ବ୍ଲାକ୍ ନେକ୍ କ୍ରେନ୍ ଇଏ ମିଳିଥାଏ। ଦେନ୍ ଫ୍ଲାଇଂ ସ୍କ୍ୱିରେଲ କଥା ମିଳିଥାଏ, ସ୍ନୋ ଲେପାର୍ଡ ମିଳିଥାଏ। ତ ନ୍ୟାଚୁରାଲି ଯେଉଁଟା ଇଣ୍ଡିଆରେ ଆମର ମିଳିଥାଏ। ଚିତାଟା ଆକ୍ଚୁଆଲି କ'ଣ ପାଇଁ ଚିତାଟା ହେଉଛି ନ୍ୟୁଜ୍ରେ ସବୁବେଳେ ଦେଖୁଥିବ। ଚିତା ହେଉଛି ସବୁ କ'ଣ କରାଯାଇଥାଏ? ତୁମର ହେଉଛି ଆଫ୍ରିକାରୁ ଏଇ ଚିତା ଆସିଲା କିମ୍ବା ଏତିକି ଚିତାକୁ ତୁମର ଏଇ କରାଯାଉଛି ଇଣ୍ଡିଆରେ, ଠିକ ଅଛି? ଏସବୁ ଶୁଣୁଥିବ, ତେଣୁ ଏଇଟା ଇନକରେକ୍ଟ ଆସିଯିବ, ଠିକ ଅଛି? ଚିତାଟା ନୁହଁ। ତ ଇଏ ହେଉଛି ଅବଭିୟସଲି କଥା। ଦେନ୍ ନେକ୍ସଟ ଯଦି ଦେଖିବା, which group of animal are belong to category of endangered species? Endanger ସ୍ପେସିସ୍ର କାଟାଗୋରୀରେ ଆସୁଛନ୍ତି, ଠିକ ଅଛି? ଇଏ ହେଉଛି ମାସ୍କ ଡିଅର ଆସେ, ରେଡ୍ ପାଣ୍ଡା ଆସେ, ଦେନ୍ ଏସିଆଟିକ୍ ୱାଇଲ୍ଡ ଆସ, ଇଏ ବି କ୍ୱେଶ୍ଚନ୍ ଆସେ। ଓକେ, ଏସିଆଟିକ୍ ୱାଇଲ୍ଡ ଆସ। ଦେନ୍ ଇଏ ହେଉଛି ଥିଲା ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ। ଦେନ୍ ଯଦି ଆମେ ଦେଖିବା, what is the ହେଉଛି ଡିଫରେନ୍ସ ବିଟୱିନ୍ ଦ ଏଣ୍ଟେଲପ୍, ହଁ, ଏଣ୍ଟେଲପ୍ ହେଉଛି ଓରିଅକ୍ସ ଆଣ୍ଡ ହେଉଛି ଚିରୁ, ଏ ଦୁଇଟା ଜିନିଷ କଥା କୁହାଯାଇଥାଏ। ଏଠି ମୁଁ ସିମ୍ପଲ କହିଦେଉଛି, ଆଉ କିଛି ନାହିଁ। ଓରିଅକ୍ସଟା କହିଲେ କ'ଣ? ଦେଖ, ଓରିଅକ୍ସଟା କହିଲେ କ'ଣ କ'ଣ ଡିଫରେନ୍ସ ପଚାରିଛି। ଓକେ, ତ ଅପସନ୍ ବିଭିନ୍ନ ପ୍ରକାର ଦିଆ ହେଇଥିବ, ମୁଁ କହିଦେଉଛି। ଆଉ ଯଦି ବି ଆସେ, ୟାକୁ ନେଇକିନା ବି ତୁମକୁ ନୂଆ ଢାଞ୍ଚାରେ ବି କ୍ୱେଶ୍ଚନ୍ ବନାଯାଇପାରେ। ଓକେ, ଆଉ କିଛି ନାହିଁ। ତ ଓରିଅକ୍ସ କହିଲେ କ'ଣଟା ନା ସିମ୍ପଲ ଇଏ ହେଉଛି ତୁମର ହେଉଛି, ଦେଖ, ଓରିଅକ୍ସଟା କହିଲେ ଇଏ ହେଉଛି ତୁମର ହଟ୍ ଆଣ୍ଡ ହେଉଛି ଆରିଡ୍ ଏରିଆରେ ଯେଉଁଟାକି ତୁମେ ଯଦି ଦେଖିବ, ଓକେ, ଯେଉଁଟାକି ବସବାସ କରିଥାଏ। ଆଉ ଚିରୁଟା ଯଦି ଦେଖିବ, ଇଏ ହେଉଛି ଷ୍ଟେପିଟା, ମାନେ କ'ଣ, ଯେଟାକି ସେମି ଯେଉଁ ଆମେ କହୁଛେ ମାନେ ଡେଜର୍ଟ, ଯେଟା କୋଲ୍ଡ ହାଇ ମାଉଣ୍ଟେନ୍ ଗୁଡ଼ାରେ। ଓକେ, ଇଏ ହେଉଛି ମାଇଣ୍ଡ ରଖ, ଆଉ କିଛି ନାହିଁ, ସିମ୍ପଲ। ଦେନ୍ ଯଦି ଆମେ ଦେଖିବା, in which of the following state is lion tail macaque? ୟା ଉପରେ ବି ତୁମର କ୍ୱେଶ୍ଚନ୍ ଆସି ସାରିଛି। Okay, lion tail macaque found in ହେଉଛି it's natural habitat ଯଦି ଦେଖିବ, ପାର୍ଟିକୁଲାରଲି ତାମିଲନାଡୁ କୁହ, କେରଳା ହବ, କର୍ଣ୍ଣାଟକ ହବ, ଆନ୍ଧ୍ରପ୍ରଦେଶ। କ'ଣ ପାଇଁ ଆନ୍ଧ୍ରପ୍ରଦେଶ ହବନି? କାରଣ ଏଇ ଜିନିଷଟା ହେଉଛି ତୁମ ଜାଣିଥାଅ, ୱେଷ୍ଟର୍ଣ୍ଣ ଘାଟରେ ତୁମର ମିଳିଥାଏ, ଠିକ ଅଛି? ୱେଷ୍ଟର୍ଣ୍ଣ ଘାଟରେ। ଆଉ ୱେଷ୍ଟର୍ଣ୍ଣ ଘାଟ ରେଞ୍ଜେସଟା କୋଉ କୋଉ ଷ୍ଟେଟ୍ ଦେଇକିନା ଯାଇଛି, କମେଣ୍ଟ ସେକ୍ସନ ଜଣା, ତେବେ ଜାଣିପାରିବ ଏହାର ଆନ୍ସର। ଓକେ, ତ ଇଏ ହେଉଛି ଥିଲା କଥା, ବେସିକ ଜିନିଷ ହେଉଛି ଇଏ କହିଦେଲି। ଓକେ, ଆଉ ଇଏ ୱେଷ୍ଟର୍ଣ୍ଣ ଘାଟରେ ମିଳିଥାଏ। ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଏଠି କ'ଣ କୁହାଯାଉଛି? Which of them have coral reef? ତ କୋଉ ଜାଗାରେ କୋରାଲ ରିଫ୍ ହେଇଥାଏ? ପାଖାପାଖି ଆଠଟା ନା ନଅଟା ହେଉଛି ତମ କୋଷ୍ଟାଲ ଷ୍ଟେଟ୍ ଗୁଡ଼ାରେ ମିଳିଥାଏ କୋରାଲ ରିଫ୍। ତ ତାକୁ ହେଉଛି ମାଇଣ୍ଡରେ ହେଉଛି ଧ୍ୟାନ ଦେବା ଦରକାର। ଓକେ, ତ ଇଏ ହେଉଛି ଏଠି ସିମ୍ପଲ ଦେଖ, ଆଣ୍ଡାମାନ ନିକୋବର, ଗଲ୍ଫ ଅଫ କଚ୍ଛ, ଗଲ୍ଫ ଅଫ ମନାର, ଏସବୁରେ ତୁମର ମିଳିଥାଏ। ସୁନ୍ଦରବନ ଦେଇଥିବ ନେକ୍ସଟ ଅପସନ ଦେଖ, ସୁନ୍ଦରବନ ଯେଉଁଠିକି ଇନକରେକ୍ଟ। ଓକେ, ଆଉ ସୁନ୍ଦରବନଟା କ'ଣ? ମାଙ୍ଗ୍ରୋଭ ଫାଙ୍ଗ୍ରୋଭ। ଓକେ, ଇଏ ହେଉଛି ବେସିକ ଜିନିଷ। ତ ଆକୁ ବି କହିବି ଆଉ କ'ଣ ଜିନିଷ ଥିବ। Then other than poaching, what are the possible reason for the decline in the population of Gangetic river dolphin? ତ ଗାଙ୍ଗେଟିକ୍ ରିଭର ଡଲଫିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତା ଷ୍ଟାଟସ୍ ଜାଣିଥିବା ଦରକାର, ଠିକ ଅଛି? ତ ଇଏକୁ ଜାଣିଥିବା ଦରକାର, କାରଣ ପସିବୁଲ ରିଜନ କ'ଣ, କ'ଣ ପାଇଁ ଏଇ ଜିନିଷ କମୁଛି, ତ ଜାଣିଥିବା ଦରକାର। ତା ଷ୍ଟାଟସ୍ ଜାଣିଥିବା ଦରକାର, ଆଇୟୁସିଏନ୍ ଷ୍ଟାଟସଟା କ'ଣ, ଏଣ୍ଡେଞ୍ଜର ଅଛି କିମ୍ବା କ୍ରିଟିକାଲ ଏଣ୍ଡେଞ୍ଜର ଅଛି, ଜାଣିଥିବା ଦରକାର। ଓକେ, ତ କନଷ୍ଟ୍ରକ୍ସନ ଅଫ ଡ୍ୟାମ୍ କିମ୍ବା ବ୍ୟାରେଜ ରିଭରରେ ହେଲା ଦ୍ୱାରା, ତ ଠିକ ଅଛି, ଏ ପଏଣ୍ଟ ଠିକ ଅଛି, ଯାହାଦ୍ୱାରା କି ଲୋପ ପାଉଛି ଏଇ ଡଲଫିନ୍। ଦେନ୍ ହେଉଛି ଗେଟିଂ ଟ୍ରାପ୍ଡ ଇନ୍ ହେଉଛି ଫିସିଂ ନେଟ୍ ଆକ୍ସିଡେଣ୍ଟାଲି। ତ ଡେଫିନେଟଲି ଏ ପଏଣ୍ଟ ବି ଠିକ ହେଉଛି। ଯଦି ବି ଆକ୍ସିଡେଣ୍ଟାଲି ମାଛ ଯେଉଁ ତୁମର କ'ଣ ଜାଲ ପକାଉଛନ୍ତି, ତ ସେଠି ବି ଟ୍ରାପ୍ ହେଇଯାଉଛନ୍ତି କିଛି, ଠିକ ଅଛି? ଦେନ୍ ୟୁଜ୍ ଯେଉଁ କରାଯାଉଛି ସିନ୍ଥେଟିକ୍ ଫର୍ଟିଲାଇଜର ଏଗ୍ରିକଲଚର ଏଗୁଡ଼ାରେ, ତ ଯାହାଦ୍ୱାରା କି ମଧ୍ୟ ଏଇଟା ପ୍ରଭାବ ପକାଇଥାଏ ଇଏ ବି। କାରଣ ଇଏ ବି ଜାଣିବା, ଫ୍ରେଶ ୱାଟରରେ ମିଳେ କି କୋଉ ନଦୀ ଗୁଡ଼ାରେ? ଗଙ୍ଗା ନଦୀ ତ ମିଳେ ନା ନାହିଁ? ତ ଗାଙ୍ଗେଜ ରିଭର ଡଲଫିନ୍ କ'ଣ ପାଇଁ ନାମଟା ରହିଲା? ଓକେ, ତ ଜାଣିପାରିବ। Then increase in population of crocodile in the river, କିଏ ଅଜୀବ ଷ୍ଟେଟମେଣ୍ଟ ଇଏ, ଠିକ ଅଛି? ଯଦି କୁମ୍ଭୀର ଅଧିକ ମାତ୍ରାରେ ଆସିଯିବେ, ଇଏ ଡଲଫିନ୍ କ'ଣ ପାଇଁ କମ, ଇଏ ଜଣେ ଏଲିମିନେସନ କରିଦେଇ ପାରିଥାନ୍ତା, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ଏଗେନ୍ ଦେଖ, ସେଇ ଡୁଗଙ୍ଗ ଉପରେ କ୍ୱେଶ୍ଚନ ରହିଲା ନା ନାହିଁ? ତ with reference to dugong, mammal found in India, ଠିକ ଅଛି? ତ କୋଉ ମାମାଲଟା ଯଦି ଆମେ ଦେଖିବ ଫାଉଣ୍ଡ ଇନ୍ ଇଣ୍ଡିଆ, ତ ଇଏ ହେଉଛି ଡୁଗଙ୍ଗଟା ଦେଖ, ହାର୍ବିଭୋରସ୍ ତୁମର ମାମାଲ, ଠିକ ଅଛି? ଇଏ ହେଉଛି ତୁମ ଯଦି ଦେଖିବ ଲିଗାଲ ଷ୍ଟାଟସ୍ ସିଡ୍ୟୁଲ 1 ଅଣ୍ଡରରେ, ଠିକ ଅଛି, ପାଇଛି ଯେଉଁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972, ଠିକ ଅଛି? It found along the entire coast of India. କେମିତିକା ଜଣେ ଗୋଟେ ଏଣ୍ଟାୟାର ଇଣ୍ଡିଆର ଏଣ୍ଟାୟାର କୋଷ୍ଟରେ ମିଳେ ବୋଲି ଜାଣିପାରିବ? ତ କେବେ ନୁହେଁ। ଓକେ, ଇଏ ଇନକରେକ୍ଟ ହେଇଯିବ ତ ଡୁଗଙ୍ଗ କଥା।
ତ ଇଏ ଆଉ ଏଗେନ୍ ଦେଖ, ଏଇଠି କ'ଣ କହିଲି? ଗାଙ୍ଗେଜ ରିଭର ଡଲଫିନ୍ କଥା। ତ ଏଠି ଦେଖ, Gangetic dolphin, the national aquatic animal of India। ତ କୋଉଟା ନା ଗାଙ୍ଗେଟିକ୍ ଡଲଫିନ୍, ଠିକ ଅଛି। ଆଉ ଯୋଉଟା କି ତୁମେ ଜାଣିଥିବ, ଯେଉଁ ଆମର କ'ଣ MOFCC, ତା ମାନେ କ'ଣ? Ministry of Forest Climate Change ଯେଉଁ ତୁମେ କହୁଛ, ଓକେ। ତ ଇଏ ପାର୍ଟିକୁଲାରଲି ଏଇ ଯେଉଁ ଗାଙ୍ଗେଟିକ୍ ଡଲଫିନ୍କୁ ନ୍ୟାସନାଲ ଯେଉଁ ଏକ୍ୱାଟିକ୍ ଆନିମଲ ଭାବରେ ତୁମେ ଯେ ଜାଣିଥିବ, ଇଏ 18th ତୁମର ହେଉଛି ମେରେ, ଜୁଲାଇ କହୁଛି ମୁଁ, ମେ 2010ରେ ଘୋଷିତ କରିଥିଲେ। ତ ୟାକୁ ବି ମଧ୍ୟ ରଖିଦିଆଯାଇପାରେ ଗୋଟେ ଷ୍ଟେଟମେଣ୍ଟରେ। ନେକ୍ସଟ, ରାଇଟ୍। ଇଏ ହେଉଛି ବେସିକ୍ ଜିନିଷ କହିଦେଲି। ୟା ତାର ଉପରେ ଆଧାରରେ ଇଏ ହେଉଛି ତୁମର କ୍ୱେଶ୍ଚନ ରହିବ ହିଁ ରହିବ, ଓକେ। ଯଦି ବି ଡାଇରେକ୍ଟଲି ନ ରହିଲା, ଇନଡାଇରେକ୍ଟଲି ଜିନିଷ ଉପରେ ତୁମର ରହିବ। ଦେନ୍ ଏଠି କ'ଣ କୁହାଯାଉଛି ନା, in India, if a species of tortoise is declared protected under Schedule 1 of Wildlife Protection Act, what does it imply? ତ ଡେଫିନେଟଲି ଯଦି Schedule 1 ଆସିଲା, ତାହେଲେ ଟାଇଗରର ଷ୍ଟାଟସ୍ ନେବ ସେ, ଠିକ ଅଛି। ସେମ୍ ଲେଭେଲ ଅଫ ପ୍ରୋଟେକ୍ସନ ଯେଭଳିଆ ଟାଇଗରକୁ ଦିଆଯାଉଛି, ସେଇଭଳିଆ ଷ୍ଟାଟସ୍ ଆସିଯିବ। ଇଏ ମଧ୍ୟ ତୁମର କ୍ୱେଶ୍ଚନ ରହିଥାଏ, ଓକେ। ତ ଇଏ ହେଉଛି ପାର୍ଟିକୁଲାର କିଛି ଜିନିଷ କହିଦେଲି। ତ ଆଗକୁ ମଧ୍ୟ ଆହୁରି ବି ଅଛି, ତାକୁ ପାର୍ଟ 2 ଭିଡ଼ିଓରେ ଆମେ କଭର ଅପ୍ କରାଇବା। ତ ତା ପୂର୍ବରୁ ଗୋଟେ କଥା, ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ତ ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି, ଓକେ। ଆଉ ନିଜ ସାଙ୍ଗମାନଙ୍କ ସହିତ ଏସବୁ ଜିନିଷ ସେୟାର କରିପାରିବ, ଓକେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ। ତ ନେକ୍ସଟ ପାର୍ଟରେ ଆଉ ଯାହା ରିମେନିଂ ଜିନିଷ ରହିବ ସିକ୍ୱେନ୍ସ ୱାଇଜରେ, ତ ତାକୁ କଭର ଅପ୍ କରିଦିଆଯିବ, ଓକେ। ତ ଠିକ୍ ଅଛି, thanks for watching.